ପାର୍ଟି ଚେଞ୍ଜ କଲେ ପଇସା ବଢେ ନା ଇମେଜ ବଢେ?
ପାର୍ଟି ଚେଞ୍ଜ କଲେ ସବୁ ଲସ୍ ହୁଏ, କିଛି ଲାଭ ହଁ, ମୋ ମତରେ ସେ ଫଳନ୍ତି ଗଛ ନଥାଏ, ଫଳନ୍ତି ଗଛଟା ସବୁ ସମସ୍ତଙ୍କ ଦେହ ଟେକା ମାରନ୍ତି।
ଲସ୍ ହୁଏ?
ସେମିତି ଯାତ୍ରା ଯେହେତୁ ଭଲ ଚାଲିଛି ଓଡ଼ିଶାରେ, ଆଉ ସେଇଥିପାଇଁ ବୋଧେ ମୋତେ ଲାଗେ ସେଇଥିପାଇଁ ବୋଧେ ଏସବୁ ବେଶୀ ବିବାଦ ଆଗକୁ ଆସୁଛି। ଆଉ ବିବାଦ ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ, କିନ୍ତୁ ଏବେ ଅତିରଞ୍ଜିତ ହେଇଯାଉଛି ବିବାଦ ଗୁଡ଼ା। ଗଣମାଧ୍ୟମକୁ ଆସିକି, ସାମାଜିକ ଗଣମାଧ୍ୟମକୁ ଆସିକି ଅତିରଞ୍ଜିତ ହେଇଯାଉଛି। କାହା ପାଇଁ ପର୍ଟିକୁଲାର ଆମେ କହିବାନି, ଜଣଙ୍କ ପାଇଁ ଜଣଙ୍କର ଭୁଲ ଥିବ। ନିଶ୍ଚୟ ଗୋଟେ କଳାକାର ନିଶ୍ଚୟ ଭୁଲ ଥିବ ଏ କ୍ଷେତ୍ରରେ, ମାଲିକଙ୍କର ବି ନିଶ୍ଚୟ ଭୁଲ ଥିବ ଏ କ୍ଷେତ୍ରରେ। ସେଇଟା ଯେତେ ବଡ଼ କଥା ନୁହଁ, ଯାତ୍ରାଟା ଅପମାନିତ ହଉ ସେଇଟା ଗୋଟେ ବଡ଼ କଥା। ଯଦି ମାଲିକ ଯଦି ସତରେ ହାତ ଉଠେଇଥିବେ, ସେ ସେଇ ମାନସିକକୁ ଯାଇଥିବେ, ହାତଟା ଉଠେଇଥିବେ, ସେ ମାନସିକକୁ ଯାଇଥିବେ, ସେ ମାନସିକ କାହିଁକି ଗଲେ ସେଇଟା ବି ଆମେ ତର୍ଜମା କରିବା। ଆମେ କେବେ ଜଣଙ୍କର ଭୁଲ ଦେବାନି, ସବୁ ଦିଗରୁ ଚେଷ୍ଟା କରି କହିବା। ମୁଁ ଡିସିସନ୍ ପଇସା ଆଣିଲା ପରେ ନଦୀ ପଣ୍ଡା କହୁଛନ୍ତି ମାଲିକ ଭଲ ଲୋକ ନୁହନ୍ତି। ଯଦି ମୁଁ ପଇସା ଆଣିଥାନ୍ତି ମାଲିକଙ୍କଠୁ, ମୁଁ ଯଦି ଆଣିଥାନ୍ତି, ତାହେଲେ ମୁଁ ଜାଣିଥାନ୍ତି ମାଲିକ ଭଲ ଲୋକ ନୁହନ୍ତି, ତାହେଲେ କେବେ ବି ଏ କଥା ହେବାକୁ ଦେଇନଥାନ୍ତି। ସେଠି ଗୋଟେ ବର୍ଷ ଆଡଜଷ୍ଟ କରିଦେଇଥାନ୍ତି, ଗୋଟେ ବର୍ଷ ପରେ ପୁଣି ଚେଞ୍ଜ କରିଥାନ୍ତି। ମାନେ କ'ଣ ଗୋଟେ ଭୁଲ ଦିଗକୁ ପଳେଇଥିଲା ଲୋକ, ଯେହେତୁ ରାଣୀ ପଣ୍ଡାଙ୍କର ଅଧିକା ଫ୍ୟାନ୍ ଥିଲେ, ତାଙ୍କ ନିଶ୍ଚୟ ତାଙ୍କର ଲୋକପ୍ରିୟତା ଅଧିକା, ସିଏ ଯାହା କହିଲେ ଲୋକ ତାକୁ ଠିକ ଭାବିଲେ, ମୋ କଥାଟା ଭୁଲ। ସେଇଥିପାଇଁ କଥାଟା ଟ୍ରାକଟା ଚେଞ୍ଜ ହେଇଗଲା, ଲୋକ ମୁଁ ଦୋଷୀ ହେଇଗଲି। ସେ ତ ସେତେବେଳେ ବହୁତ କହୁଥିଲେ, ଏମିତି ଷ୍ଟେଜ ଗଲାବେଳେ ମଞ୍ଚରେ ବି କହିଦିଅନ୍ତି।
କ'ଣ ବୋଲି କୁହନ୍ତି?
ଏମିତି ତାଙ୍କ ନାଁ ଧରିକି କୁହନ୍ତି, ଅଭିନେତ୍ରୀ ନାଁ ଧରିକି କୁହନ୍ତି, ଏମିତି ବେଳେବେଳେ ଅଶ୍ଳୀଳ ଭାଷାରେ ବି କୁହନ୍ତି।
ଗାଳି ଦେଇକି କୁହନ୍ତି?
ହଁ, ଅଶ୍ଳୀଳ ଭାଷାରେ ବେଳେବେଳେ କହିଦିଅନ୍ତି, ବହୁତ ଥର ଏମିତି କହିଛନ୍ତି।
ଭାଇ, ଏତେ ସବୁ ପରେ ଆପଣ ଘର ଲୋକଙ୍କର ରିଆକ୍ସନ, ଭାଉଜ କିଛି କହିଲେନି ଯେ ଯାଅନି, ଛାଡ଼ିଦିଅ ଯାତ୍ରା?
ନା, ସେ ସେତେବେଳେ ବି ନା, ସେତେବେଳେ ସେ ମାନହାନି ମକଦ୍ଦମା କରିବାକୁ ବସିଥିଲେ। ବସିଥିଲେ, କିନ୍ତୁ ମୁଁ ବୁଝେଇଥିଲି ସେ ଆବଶ୍ୟକ ନାହିଁ, ସେମିତି କଥା ସେ ହେଇଯିବ। ଯଦି ମାଲିକ କଳାକାରକୁ ଛାଡ଼ିଲା, ବହୁତ ମାଲିକ ଅଛନ୍ତି ଆଜ୍ଞା ଆମ ଇଣ୍ଡଷ୍ଟ୍ରିରେ, ସେ କଳାକାରଟାକୁ ଛାଡ଼ିବାକୁ ଥିବ ତାକୁ ଜଣାନ୍ତିନି, ଶେଷ ପର୍ଯ୍ୟନ୍ତ ଜଣାନ୍ତି। ସେ କଳାକାର ଆଜ୍ଞା ମୁଁ ଅଛି, ମୁଁ ରହିବି ତ ରହିବି, ଲାଷ୍ଟ ମୋମେଣ୍ଟ ଜଣାନ୍ତି, ଯୋଉଟା କି କଳାକାରଟା ନେକ୍ସଟ ପାର୍ଟି ହଇରାଣ, ଯୋଉଟା ସବୁ ଜାଗା ଫିଲଅପ୍ ହେଇଯାଉଥିଲା। ଏମିତି ବହୁତ କ୍ଷେତ୍ରରେ ସେ କଥା କେବେ ସାମ୍ନାକୁ ଆସିନି। ତାପରେ ବେଳେବେଳେ ମାଲିକ ରଖିବାକୁ ଚାହୁଁଥିବ, କଳାକାରଟା ଛାଡ଼ିଦିଏ, ସେତେବେଳେ କଳାକାରଟା ଅଲଗା ଅଲଗା ଅନୁଷ୍ଠାନ ଚୁକ୍ତିବଦ୍ଧ କରି
ମାନେ କଣ ତାଙ୍କର ଫେସ୍ ଟୁ ଫେସ୍ ଡିସ୍କସନ ହୁଏ ତ ମୁଁ ଛାଡ଼ିବି ବୋଲି?
ହଁ, ତାପରେ ଯେତେବେଳେ ସେ କଳାକାରଟା ଅଲଗା ପାର୍ଟି କଥାବାର୍ତ୍ତା ହେଇଯାଏ, ସେ ମାଲିକ ଏଇ ଯୋଉ ଅନୁଷ୍ଠାନ ଅଛି, ସେ ମାଲିକକୁ ଜଣେଇବା କଥା ଜଣାନ୍ତି ମଧ୍ୟ ସମସ୍ତେ, ଆଜ୍ଞା ମୁଁ ତ ଅଲଗା ପାର୍ଟି ପଇସା ନେଇ ଆସିଲିଣି, ଆପଣ ମୋ ଜାଗାରେ କଳାକାର ଦେଖନ୍ତୁ।
ଆଚ୍ଛା, ଗୋଟେ କମେଡିଆନ କେବେ କାନ୍ଦେ କି ନାହିଁ ନିଜ ରିଅଲ ଲାଇଫରେ?
କମେଡିଆନ ବହୁତ କାନ୍ଦେ ଆଜ୍ଞା, ବହୁତ କାନ୍ଦେ। ମୋ ହିସାବରେ କମେଡିଆନ ମାନେ ବହୁତ କାନ୍ଦନ୍ତି।
ଅଙ୍କଲ ଯିବାର କେତେ ଦିନ ହେଇଗଲାଣି?
ବହୁତ ଦିନ ହେଇଗଲାଣି।
ତଥାପି ଆପଣ ଛୋଟ ଥିଲେ? ଛୋଟ ଥିଲେ?
ମୁଁ ବୋଧେ ବୋଉ ପେଟରେ ଥିଲି।
ବୋଉ ପେଟ ମାନେ ମାଉସୀଙ୍କ ପେଟରେ ଥିଲେ ଆପଣ? ବାପାଙ୍କର ସେ ଯୋଉ କମିଟା ଫିଲ୍
ହଁ, ସେ ଜୀବନ ସେଟା ଫିଲ୍ ହୁଏ। ହଁ, ସେଇଟା।
କେତେବେଳେ ଫିଲ୍ କରିଛନ୍ତି?
ଏଇ କଲେଜ ବେଳେ ଫିଲ୍ କରେ, କଲେଜ ଟାଇମରେ ଫିଲ୍ କରେ। ଏବେ ଗୋଟେ କ'ଣ ଗୋଟେ ଘଟଣା ଘଟିଲେ ଯଦି ମୋ ବ୍ୟାକ୍ ସପୋର୍ଟ ସେମିତି ଗୋଟେ ଥାନ୍ତା ହଁ, ଭାରି କଷ୍ଟ ହୁଏ।
ତ ଭାବନ୍ତି ଆପଣ? କଣ
ବାପା ଥିଲେ, ମତେ ଏତେ ଆଉ ଟେନସନ୍ ନେବାକୁ ପଡୁନଥାନ୍ତା, ପରିବାର ଟେନସନ୍, କ୍ୟାରିୟର ସାଙ୍ଗରେ ପରିବାର ଟେନସନ୍ ନେବାକୁ ପଡୁଛି। କଲେଜ ସରିଲା, ଆଉ ଟିକେ
ପାର୍ଟ ଟାଇମର କୋଉ ଜବ୍ କରୁଥିଲେ?
ଲୁଗା ଦୋକାନରେ କାମ କରିଛି।
ଲୁଗା ଦୋକାନରେ କାମ କରିଛନ୍ତି?
ଆଉ ପାର୍ଟ ଟାଇମ୍ କଲେଜ ସରିଲା ପରେ 800 ଟଙ୍କା ଦରମାରେ କାମ କରିଛି। କଲେଜ ସରିଲା ପରେ 2ଟା ବେଳେ ଯାଏ କଲେଜକୁ, କଲେଜରୁ ଲୁଗା ଦୋକାନ ଯାଏ। ମୋ କାମ ହେଲା ଦୋକାନଟା ଓଳେଇବା ଆଉ ଝାଡ଼ୁ ପାଣି ଆଣିକି ରଖିବା। ଆଉ ରାତି ଦିନ 2ଟାରୁ ରାତି ମାନେ ଦୋକାନ ବନ୍ଦ ହେଲା ବନ୍ଦ, ସବୁ ସେଲ୍ସମ୍ୟାନ୍ ତାଙ୍କର ଅଛନ୍ତି, ତାଙ୍କର ଯଦି ପାନ ଚାହା ଦରକାର ହେଲା କି ଯୋଉ କଷ୍ଟମର ଯାଆନ୍ତି ତାଙ୍କର ପାନ ଚାହା ଦରକାର ହେଲା, ସେ କାମରେ ମୁଁ ଧାର କରିଛି। ହଁ, କଲେଜ ଟାଇମରେ ପ୍ରେମ ହେଇଯାଇଥିଲା, ସେଇ ତାଙ୍କଠୁ ଧାର କରିଛି।
ଗର୍ଲଫ୍ରେଣ୍ଡ ଧାର କରିଦେଲେ? ଗର୍ଲଫ୍ରେଣ୍ଡ ଧାର କରିଦେଲେ? କେତେ ଟଙ୍କା ପାଇଁ ଧାର କଲେ?
ବହୁତ ଧାର କରିଛି।
ତଥାପି?
ଶୁଣନ୍ତୁ, ଚମତ୍କାର କଥା, ଧାର କରିଛି, ସୁଝିଛି, ଏପର୍ଯ୍ୟନ୍ତ କିଛି ପଇସା ସୁଝିନି।
ତାପରେ ହେଲା କଣ ଆକ୍ଚୁଆଲି?
ତାପରେ ବାହାଘର ହେଲା।
ତାଙ୍କୁ ହିଁ ବାହା ହେଲେ କି ଆପଣ?
ହଁ।
ମାନେ ସିଏ ହିଁ ଆପଣଙ୍କ ସ୍ତ୍ରୀ ନା ଏବେ? ତ ଆଉ କାହିଁକି ପଇସା ମାଗୁଛନ୍ତି?
ସେଟା ଗୋଟେ ଖେଳ ନା, ମଜା ଲାଗେ।
କି ଯୋଉ ଜିନା ଦିଦି, ତାଙ୍କ ସହିତ ଆପଣଙ୍କର କିଛି ସେମିତି ବିବାହ ହେଇଛି କି? Because ଆପଣଙ୍କୁ ଆମେ ସବୁବେଳେ ତାଙ୍କ ସହିତ ଦେଖୁ।
ସେଟା ମୁଁ ନୁହଁ, ଆମ ଯାତ୍ରାରେ ଗୋଟେ ହିରୋ ହିରୋଇନ କଣ୍ଟିନ୍ୟୁ କାମ କଲେ ଲୋକ ଭାବନ୍ତି। ଏମିତି ଆଗରୁ ଆମ ରଙ୍ଗମଞ୍ଚ କାମ କରୁଥିଲା ଦୟାନନ୍ଦ ଉପାଧ୍ୟାୟ, କମେଡିଆନ କଣ୍ଢେଇ ବିଶ୍ୱାଳ, ସେ ବହୁତ 6 ବର୍ଷ କଣ୍ଟିନ୍ୟୁ କଲେ, ତାଙ୍କୁ ବି ଲୋକ ସେୟା ଭାବିଲେ। କିନ୍ତୁ ଲୋକ ବହୁତ ଦିନ ଅଭିନୟ କଲା ପରେ ଲୋକ ସେୟା ଭାବନ୍ତି, ସେଟା କିନ୍ତୁ ସତ ନୁହଁ।
ଝିଅ ଜନ୍ମ ହେଲା ବେଳେ ଆପଣ ଥିଲେ ନା?
ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିଲି, ମୁଁ ଯାଇ ପାର୍ଟି ପାଖରେ ପହଞ୍ଚିଲି, ଝିଅ ଜନ୍ମ ହେଲା।
ଯାତ୍ରାର ଷ୍ଟେଜ ଉପରେ ଆମେ ବିଭିନ୍ନ ପ୍ରକାରର ଅଭିନୟ ଦେଖିବାକୁ ପାଆନ୍ତି, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଥାଏ ଜଣେ କମେଡିଆନର ଅଭିନୟ ଆଉ ତାର କମେଡି। ଯେତେବେଳେ ଷ୍ଟେଜ ଉପରେ କମେଡି ସେ ଆରମ୍ଭ କରନ୍ତି ଆଉ ଯେତେବେଳେ ସେ ଷ୍ଟେଜକୁ ଆସନ୍ତି, ଆପଣମାନଙ୍କର ହସ କଥା କୁହେ ଯେ ତାଙ୍କ ଅଭିନୟ କେମିତି। ମୋ ପାଖରେ ଗୁରୁ ପୃଷ୍ଟି ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଭାଇଙ୍କର କେମିତି ଚାଲିଛି ଯାତ୍ରାରେ ସବୁ କିଛି ଏବଂ ଏତେ ସବୁ ଜିନିଷ ଆଗକୁ ଯିବା ପରେ ଜୀବନ କେମିତି କଟୁଛି ତାଙ୍କର, ସେ ବିଷୟରେ ମଧ୍ୟ କଥା ହେବା। ଭାଇ, ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଭାଇ, ଏବେ ଆପଣ ରଙ୍ଗମହଲରେ କେମିତି କଣ ସବୁ ଚାଲିଛି ଭାଇ? ଆକ୍ଟିଂ ବଗେରା ସବୁ ଭଲ ଚାଲିଛି?
ରଙ୍ଗମହଲ ଭଲ ଚାଲିଛି। ଚାରିଟା ନାଟକ ଆମର ରଙ୍ଗମହଲ ଚାଲିଛି। ପ୍ରାୟତଃ ସିଜନ ସରିବା ସରିବା ହେଲାଣି। ଜୁନ 13-14 ବେଳକୁ ସିଜନ ସରିବ। ଆଉ ଦେଢ଼ ମାସ 2 ମାସ ରହିଲା। ଚାଲିଛି, ଘର ପାଖରେ ଯାତ୍ରା ହଉଛି ନଖରାରେ।
ଆଜ୍ଞା ଭାଇ, ଏବେ ଯୋଉ ଗୋଟେ ନାଟକ ବହୁତ ଭାଇରାଲ ହେଇଥିଲା, କଣ ସେ ନାଟକଟା ନା?
ରଙ୍ଗମହଲ?
ଆଜ୍ଞା।
ପାପ ଜାଣିନି କି ପୁଣ୍ୟ ଜାଣିନି।
ଆଜ୍ଞା, ସେଇଥିରେ ଭାଇ ଏତେ ମାନେ ଲୋକ ଏତେ ଭଲ ପାଇବା କାହିଁକି ଦେଇଦେଲେ?
ନାଟକଟି 5G ନାଟକ, ସେଥିପାଇଁ ଲୋକ ତାକୁ ଭଲ ପାଇବା ଦେଇଛନ୍ତି।
5G ନାଟକ?
5G ନାଟକର ମେନ୍ ହେଲା ମାନେ ଆଜିକା ସମୟର ନାଟକ, ଏବେ ଯାହା ଚାଲିଛି ସମାଜରେ, ପ୍ରତ୍ୟେକ ଘରେ ଯାହା ଚାଲିଛି, ଯାହା ନାଟକ, ଯେମିତି ନାଟକ ହବା ଦରକାର ମଞ୍ଚ ପାଇଁ, ସେମିତି ନାଟକ। ମାନେ ଏବେକା ନାଟକ ଶିକ୍ଷଣୀୟ ନାଟକ, ଭାରି ଲୋକ ପସନ୍ଦ କରିଥିଲେ ସେ ନାଟକ, ପସନ୍ଦ କରୁଛନ୍ତି ନାଟକ। ଖଣ୍ଡଗିରି ଆମେ 5 ରାତି ସେ ନାଟକ କରିଥିଲୁ। ଆଉ ସେଇ ନାଟକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ, ଯୋଉଟାକି ରଙ୍ଗମହଲ ତାଙ୍କ ପୂର୍ବରୁ ଗୋଟେ ଦେଇଥିଲା ବଡ଼ ସଫଳତା ନାଟକ ଥିଲା ବଡ଼ ଦାଣ୍ଡର ଭିକାରୀ, ଯୋଉ ନାଟକ କଣ୍ଟିନ୍ୟୁ 4 ବର୍ଷ ସେ ନାଟକ ଚାଲିଥିଲା ରଙ୍ଗମହଲରେ।
ଆଜ୍ଞା ଆଜ୍ଞା ସେଇଟା ବି ହିଟ୍ ଥିଲା।
ସେଇ ନାଟକର ସେଇ ନାଟକର ସ୍ରଷ୍ଟା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ତାଙ୍କରି ନାଟକ। ଭଲ ନାଟକଟିଏ, ସମସ୍ତେ ଦେଖିବେ, ମାନେ କମ୍ କମ୍ ବୟସରୁ ବହୁତ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଲୋକମାନେ 7ରୁ 70 ସମସ୍ତ ସବୁ ଏଜ୍ର ନାଟକ ଦେଖୁଛନ୍ତି, ଭଲ ଲାଗୁଛି ନାଟକ, ଭଲ ନାଟକଟେ।
ଭାଇ, ଏବେ ପର୍ଯ୍ୟନ୍ତ ଆପଣ କେତେଟା ପାର୍ଟି ଚେଞ୍ଜ କରିସାରିଲେଣି? ଆଉ ଯୋଉ କ୍ୟାରିୟର କେତେ ବର୍ଷ ଭିତରେ କେତେଟା ପାର୍ଟି ଚେଞ୍ଜ?
ମୋର କ୍ୟାରିୟର 6 ବର୍ଷ ଚାଲିଛି, 6 ବର୍ଷ ପୁରିକି 7 ବର୍ଷ ହବ। ଦୁଇଟା ପାର୍ଟି ମାତ୍ର। ଦୁଇଟା ପାର୍ଟି ହେଇନଥାନ୍ତା, ସିଏ ବି ସମୟର ଗୋଟେ ଇଏ ଭିତରେ ଦୁଇଟା ପାର୍ଟି ହେଲା। ରଙ୍ଗମହଲ ଆରମ୍ଭ କରିଥିଲି, ରଙ୍ଗମହଲ ଏବେ ବି ଅଛି। ରଙ୍ଗମହଲ ଗତ ବର୍ଷ ଯାଇଥିଲି କିଛି ମନ ମାତିଲା ପାଇଁ, ଯେମିତି ଯାହା ହୁଏ, ଯାଇଥିଲି ବିଶ୍ୱ ଦରବାର, ପୁଣି ପଳେଇ ଆସିଥିଲି ରଙ୍ଗମହଲକୁ। ଏ ବର୍ଷ କଣ୍ଟିନ୍ୟୁ କରୁଛି। ପୁଣି ରଙ୍ଗମହଲ ସରିଲା, ଏ ବର୍ଷ ସରିଲା, ପୁଣି ନେକ୍ସଟକୁ ଯିବି ଯାତ୍ରା ଇନ୍ଦ୍ରଭୁବନ।
ଆଚ୍ଛା, ପ୍ରଥମେ କ୍ୟାରିୟର ଷ୍ଟାର୍ଟ ହିଁ ରଙ୍ଗମହଲରୁ ହେଇଥିଲା।
ରଙ୍ଗମହଲ ହେଇଥିଲା 2019 ଜୁନରୁ, ହଁ।
ଆଚ୍ଛା, ଯେ ଭାଇ, ଆପଣ ଅଲଗା କ୍ୟାରିୟରକୁ ବାଛି ପାରିଥାନ୍ତେ, ଯାତ୍ରା କାହିଁକି ବାଛିଲେ ଆଉ ପୁଣି କମେଡି କରିବାକୁ ହିଁ କାହିଁକି ବାଛିଲେ?
ଅଭିନୟ ପ୍ରତି ଗୋଟେ ଥାଏ ନା, ଗୋଟେ କୁହନ୍ତି ଗୁରୁଜନ ମାନେ, କଳାକାର ତିଆରି ହୁଏନି, କଳାକାର ଜନ୍ମ ନିଏ। ତେଣୁ ଅଭିନୟ ପୋକଟା ଅଟୋମେଟିକ ଦେହ ଭିତରେ ଯେମିତି ରୋଗଟା ବଢିଲା, କଲେଜ ପଢିବା ସମୟରୁ ଅଧିକା ହେଲା। କଲେଜ ପଢିଲା ପରେ ତାର ଯାଇ ଥିଏଟର କଲି, କଟକ ଅନୁପ ଥିଏଟର, ଡ୍ରାମା ଥିଏଟର କଲି, ତାପରେ ବିଭିନ୍ନ ଥିଏଟର କଲି, ତାପରେ ଯାତ୍ରାରେ ସହ ନିର୍ଦ୍ଦେଶକ ଭାବେ କାମ କଲି। ତାପରେ ଯାତ୍ରାକୁ ଆସିଲି, ଡାଇରେକ୍ଟ ସୁଯୋଗ ମିଳିଲା ମୋତେ ରଙ୍ଗମହଲରେ। 2019 ରଙ୍ଗମହଲକୁ ଆସିଲି। ଆଉ ଅଭିନେତା ହେବାର ବହୁତ ଇଚ୍ଛା ଥିଲା, ପ୍ରବଳ ଇଚ୍ଛା ଶକ୍ତି ଥିଲା, ସୁଯୋଗ ମିଳିଲା ଆଉ।
ସେ ଯୋଉ ଷ୍ଟ୍ରଗଲଟା ଭାଇ ଆପଣ ଫେସ୍ କରିଛନ୍ତି କି, ଯେମିତି କି?
ଯାତ୍ରାକୁ ଆସିବା ପାଇଁ ଷ୍ଟ୍ରଗଲ ଜମା କରିନି, ବହୁତ କମ ସହଜରେ ମିଳେ। ଯାତ୍ରା ଆସିଲା ପରେ ଷ୍ଟ୍ରଗଲ ପ୍ରବଳ କରିଛି।
ଆସିବା ପରେ ପୁଣି କି ଷ୍ଟ୍ରଗଲ?
ଆସିଲା ପରେ ଷ୍ଟ୍ରଗଲ ଥାଏ। ମାନେ ମୁଁ ଯେତିକି ବୁଝିଛି, ଯାତ୍ରାକୁ ଆସିବାଟା ଭାରି ସହଜ, ଏଠି ଷ୍ଟେ କରିବାଟା ଭାରି କଷ୍ଟ ବହୁତ।
ଯେମିତି କି ଭାଇ?
ଯେମିତି କଣ, ସେ ପ୍ରତ୍ୟେକ ଦିନ ତମକୁ ରାତିରେ ଲୋକଙ୍କୁ ହସିବାକୁ ପଡିବ। ସେ ତମ ସାମାଜିକ ପରିସ୍ଥିତି ଯାହା ଥାଉ ପଛେ, ତମ ନିଜସ୍ୱ ପରିସ୍ଥିତି ଯାହା ଥାଉ ପଛେ, ସେଥିରେ କିଛି ମତଲବ ନାହିଁ। ଯେହେତୁ ଫୁଲି କମର୍ସିଆଲ ସଂସ୍ଥା ଯାତ୍ରା, ପ୍ରବଳ ଲୋକଙ୍କୁ ହସିବାକୁ ପଡେ। ଯାତ୍ରାରେ ଭଲ କାମ କରିକି ଆଗକୁ ଯିବାଟା ବି ଭାରି କଷ୍ଟ। ସେସବୁ ରାତି ରାତି ମାନେ ପାଗଳ କରିଦେଇଛି ରାତି। ଏବେ ବି ଚାଲିଛି ଷ୍ଟ୍ରଗଲ। ଷ୍ଟ୍ରଗଲ କୋଉ କଳାକାରର ଷ୍ଟ୍ରଗଲ ସରିନି, କାହାର ଅଳ୍ପ, କାହାର ବହୁତ ଷ୍ଟ୍ରଗଲ ଚାଲିଛି। ଯାତ୍ରାକୁ ଆସିଲା ପରେ ହିଁ ବହୁତ ଷ୍ଟ୍ରଗଲ, ତ ଆସିବା ପର୍ଯ୍ୟନ୍ତ ଷ୍ଟ୍ରଗଲ, ଆସିଲା ବେଳକୁ ଷ୍ଟ୍ରଗଲ ନଥିଲା।
ଆସିବା ପୂର୍ବରୁ ଆପଣ କିଛି ମାନେ ଜବ୍ ଖୋଜୁଥିଲେ କିମ୍ବା?
ନା, ପାଠ ପଢୁଥିଲି। ପାଠ ପଢିଲା, ଗ୍ରାଜୁଏସନ ସରିଲା। ଗ୍ରାଜୁଏସନ ଭିତରେ ବି ଛୋଟ ଛୋଟ ଜବ୍ କରିଛି, ବହୁତ ଗୁଡେ ଜବ୍ କରିଛି ଭଲ ଅଲଗା ଅଲଗା କମ୍ପାନୀରେ।
କିଛି ଭାଇ ସ୍ପଟ ବୟ ବଗେରା କିଛି କରିବା ପାଇଁ ପଡିଛି?
ନା। ନା। ସିନେମାରେ, ସିନେମା ସେପଟେ ଯାଇନି ସ୍ପଟ।
ଆଉ ଯାତ୍ରାରେ ବି ସେମିତି କିଛି ବି?
ନା, ସେଇଟା ମୋର ସୌଭାଗ୍ୟ ନା।
ଡାଇରେକ୍ଟ ସୁଯୋଗ ପାଇଗଲେ।
ଡାଇରେକ୍ଟ ଆତ୍ମାର ଇଚ୍ଛା ଥିଲା, ଡାଇରେକ୍ଟ କମେଡିଆନ ହିସାବରେ ସୁଯୋଗ। କମେଡି କରୁଥିଲି, ଡାଇରେକ୍ଟ ମେନ୍ ପୋଷ୍ଟରେ ସୁଯୋଗ ମିଳିଗଲା। ତ ସୁଯୋଗ ମିଳିଲା ପରେ ହିଁ ଆରମ୍ଭ ହେଇଗଲା ଷ୍ଟ୍ରଗଲ। ଚାଲିଛି ଏପର୍ଯ୍ୟନ୍ତ, 6 ବର୍ଷ ହେଇଗଲାଣି ଚାଲିଛି।
ଭାଇ, ଆପଣ ଯୋଉଟା କହିଲେ ଯେ ଜୀବନରେ ଯାହା ବି ସ୍ଥିତି ଥାଉ ଲୋକଙ୍କୁ ହସେଇବା ପାଇଁ ପଡେ।
ହଁ, ଯେହେତୁ ଆମେ ସେଇଥିରେ ଅଛୁ ନା, ସେଇଥିରେ ସେଇଟା ଲୋକ କାହିଁ, ଲୋକ ବି ବୁଝନ୍ତିନି, ଲୋକ ବି ବୁଝିବା ଆବଶ୍ୟକ ନାହିଁ। ଲୋକ ବି କାହିଁକି ବୁଝିବେ? 200 ଟଙ୍କା ଦେଇକି ଟିକେଟ କାଟି ଆସିଲା ପରେ, 200-300 ଟଙ୍କା ଦେଇ ଆସିଲା ପରେ ଆଉ ଲୋକ ବୁଝିବେ କି? କେବେ ବୁଝନ୍ତିନି। ଯେଟା ସେଟା ଆମର ଧର୍ମ କର୍ମ ଭାବିଲୁ ଆମେ ଆଉ।
ଯେ ଆପଣଙ୍କ ଲାଇଫରେ ଭାଇ ଏମିତି କଣ ହେଇଛି ଯାହାଦ୍ୱାରା କି ଆପଣ କିଛି ଇଫେକ୍ଟ ନ ହେଇକି ସେଇଦିନ ହିଁ ହସେଇଛନ୍ତି ଲୋକଙ୍କୁ, ଯେବେ କି ମନରେ ଦୁଃଖ ରହିଛି, ଏମିତି କିଛି ଇନସିଡେଣ୍ଟ ହେଇଛି?
ସେମିତି ତ ବହୁତ ହୁଏ। ଆମ ଘରକୁ ମାନେ ପାରିବାରିକ ପରିସ୍ଥିତି ହୁଏ କି ପର୍ସନାଲି କିଛି ହୁଏ, କିନ୍ତୁ ବହୁତ ହୁଏ। ସେଗୁଡ଼ା କିଛି ମଞ୍ଚ ପାଇଁ କିଛି ମାନେ ରଖେନି। ମଞ୍ଚ ମାନେ ଯାତ୍ରା ଟାଇମ୍ ହେଇଗଲା ମାନେ, ରାତି 11ଟା ବାଜିଗଲା ମାନେ କରିବାକୁ ପଡେ। ଆଉ ସେ ସବୁ ଭୁଲିଯାଏ, ଅଟୋମେଟିକ ଭୁଲି ହେଇଯାଏ।
ପୁଣି ନାଟକ ସରିଲା ପରେ ମନେ ପଡେ। ଏମିତି ହୁଏ।
ମାନେ ବହୁତ ଲୋକ କୁହନ୍ତି ଯେ ଘରେ ମାଙ୍କ ଦେହ ଖରାପ ଥାଏ, ବାବାଙ୍କ ଦେହ ଖରାପ ଥାଏ, ଆକ୍ସିଡେଣ୍ଟ ହେଇଥାଏ କି ଚାଲି ଯାଇଥାଏ, ତଥାପି ଆମକୁ ଶୁଣିକି
ହଁ, ସେମିତି ମୁଁ ଦେଖିଛି, କିନ୍ତୁ ଭଗବାନ ଠାରୁ ମୋ ଦ୍ୱାରା ମୋ ପ୍ରତି ସେମିତି କେବେ ହେଇନି। ମୁଁ ବି ଡାକିବି ଠାକୁରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ମୋ ଶତ୍ରୁର ବି ସେମିତି କିଛି ଅସୁବିଧା ନ ହଉ। କାରଣ ସେ ଅସୁବିଧାଟା ମୁଁ ନିଜେ ଆଖିରେ ଦେଖିଛି କେମିତି ଲୋକମାନେ ହୁଅନ୍ତି ଅସୁବିଧା। କିନ୍ତୁ ବାପା ମରିଯାଇଥିବ ବୋଲି ଲୋକ ହିରୋ ଆସିକି ମାନେ ଲଭ୍ ଷ୍ଟୋରି ଡ୍ରାମା ପାର୍ଟ କରିଛନ୍ତି, ଅଭିନୟ କରିଛନ୍ତି, ମୁଁ ଦେଖିଛି। ସେ ସବୁ ଦେଖିଛି, କିନ୍ତୁ ମୋର ସେମିତି ଭଗବାନ ଦ୍ୱାରା କିଛି ହେଇନି। କିନ୍ତୁ କହିହବନି ସମୟର କଥା କ'ଣ କେତେବେଳେ ଭଗବାନ ସେମିତି ଭଗବାନ କରନ୍ତୁ ମୋର ନ ହଉ ସେମିତି କେବେ, ମୋ ଶତ୍ରୁ ବି ସେମିତି କେବେ ନ ହଉ। ଭାରି କଷ୍ଟ ଦିଏ ସେ ସମୟ, ଭାରି ଯନ୍ତ୍ରଣା ଦିଏ, ଯୋଉଟାକି ମାନେ ଗୋଟେ ନକୁହା କଥା, ଅକୁହା ଯନ୍ତ୍ରଣା ଭାରି କଷ୍ଟ ଦିଏ।
ଆସିବା ପରେ ଆପଣଙ୍କୁ ଅନୁଭବ ହେଇଛି ଯେ ମୁଁ ଯାତ୍ରାକୁ ଆସି ଭୁଲ କଲି ବୋଲି?
ନା, ମୁଁ ଯାତ୍ରାକୁ ପସନ୍ଦ କରିକି ଆସିଛି। ପସନ୍ଦ କରି ବିବାହ କଲା ପରେ ଆଉ ଯଦି କହିବି ଏ ଭଲ ଭୁଲ ହେଇଗଲା ସିଲେକ୍ସନ, ସେଟା ଭୁଲ ହବନି। ଯାତ୍ରାକୁ ଅନ୍ତରରୁ ପସନ୍ଦ କରିକି ଆସିଛି, ଯାତ୍ରାକୁ ଭଲ ଭାବରେ ପସନ୍ଦ କରିକି ଆସିଛି, କିଛି ଭୁଲ ହେଇନି, ଯାତ୍ରା ବହୁତ ଭଲରେ ଅଛି।
ଆଉ
ଷ୍ଟ୍ରଗଲ ତ ଚାଲିଛି, ଷ୍ଟ୍ରଗଲ ଚାଲିଥିବ ଶେଷ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ। ଯାତ୍ରା ଭଲରେ ଅଛି, କିଛି ଅସୁବିଧା ନାହିଁ।
ଆଉ ଭାଇ, କୁହନ୍ତି ଯେ ନୂଆ ଯୋଉମାନେ ଆସନ୍ତି ତାଙ୍କୁ ଗୋଟେ ଯାତ୍ରାରେ ବି ଗୋଟେ ରାଗିଂ ୱାଗିଂ କରାଯାଏ, ଖାଇବାକୁ ଦିଆଯାଏନି, ମାନେ ସେମିତି କିଛି ଇମ୍ପୋର୍ଟାନ୍ସ ଦିଆଯାଏନି।
ହୁଁ ହୁଁ
ଏଇଟା କଣ ସତ ହୁଏ କି?
ଇମ୍ପୋର୍ଟାନ୍ସ ମିନ୍ସ ହେଲା, ସେ ଇମ୍ପୋର୍ଟାନ୍ସ କଥା ସବୁ ଯୋଗ୍ୟତା ଅନୁଯାୟୀ ସବୁ ଏଠି ଜିନିଷ ମିଳେ। ଯୋଗ୍ୟ ସବୁ ଅଭିନୟ କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ଯାହାର ଯୋଗ୍ୟତା ଯେତେ ଅଧିକା କି ଯେତେ ଭଲ, ତାକୁ ସେତେ ପ୍ରାୟୋରିଟି ଦିଆଯାଏ। ସେମିତି ଯାତ୍ରା ଯେହେତୁ ମୁଁ ନୂଆ ଆସିଥିଲି, ମୋତେ ନୂଆ ଭଳିଆ ଟ୍ରିଟ୍ କରୁଥିଲେ। ଆଜି ମୋର ଯାତ୍ରା 6 ବର୍ଷ ହେଲାଣି। ମୋର 6 ବର୍ଷ ଯେତିକି ଅଭିଜ୍ଞତା କି ଯେତିକି ମୋର ସମ୍ମାନ, ସେତିକି ମୋତେ ମିଳୁଛି। ସେ ଅଟୋମେଟିକ୍ ସମୟ ଅନୁକ୍ରମେ ମିଳି ମିଳି ଚାଲିବ। ସେଥିପାଇଁ କିଛି ବ୍ୟସ୍ତ ହବାର ନାହିଁ। କିଛି ଯୋଉ ଆପଣ କୋଉଠି ଶୁଣିଥିବେ ମାନେ ଇଏ ଯୋଉ କୁହନ୍ତି, କଣ ତାକୁ କହିଲେ, ଯୋଉ ରାଗିଂ, ରାଗିଂ ସେମିତି ମୁଁ କେବେ ଫିଲ୍ କରିନି। ଯାହା ଅଭିନୟରେ କଷ୍ଟ କରିବାକୁ ପଡିଛି। ମୋର ସୌଭାଗ୍ୟ, ଭଲ ପ୍ଲାଟଫର୍ମଟେ ପାଇଯାଇଥିଲି, ସେଥିପାଇଁ ମୁଁ ରାଗିଂର ଶିକାର ହେଇନି।
ପଲିଟିକ୍ସ କେବେ ଚାଲିନି ଭାଇ?
ପଲିଟିକ୍ସ, ଛୋଟ ବଡ ପଲିଟିକ୍ସ ଚାଲେ, ଚାଲେନି କାହିଁକି? ଚାଲେ, ସେ ସବୁ କ୍ଷେତ୍ରରେ ଚାଲେ, ସେମିତି ଯାତ୍ରାରେ ବି ଚାଲେ। ସେଟା କିଛି ମାନେ ରଖେନି, କାରଣ ସବୁ ଗୋଟେ ବଡ କଥା ହେଲା ଯାତ୍ରାରେ, ଅଭିନୟ କ୍ଷେତ୍ରରେ ତମ ଯୋଗ୍ୟତା ଠୁ, ତମ ଯୋଗ୍ୟତା ତ କେହି ତମକୁ ଛଡ଼େଇ ନେଇପାରିବ ନା। ଦର୍ଶକ ଯଦି ଚାହିଁବେ, ଆଉ ସେ ପଲିଟିକ୍ସ ସେଠି କାମ ଦବ କି? ଯାହା ପାଇଁ ଆମେ ନାଟକ କରୁଛେ, ଦର୍ଶକ ଚାହିଁଲେ, ଭଗବାନ ଯେ ତମ ସାଙ୍ଗେ ରହିବେ, ଗୁରୁଜନଙ୍କ ଆଶୀର୍ବାଦ ଦେବେ, ପଲିଟିକ୍ସ କାମ ଦେନି। ସେମିତି ଚାଲେ, ଛୋଟ ମୋଟ ପଲିଟିକ୍ସ ଚାଲେ, ଘର କଥା ଘରେ ରହିଯାଏ, ଛୋଟ ଛୋଟ କଥା, ସେଗୁଡ଼ା କିଛି ମାନେ ଇଏ ରଖେନି। ସେ ସବୁ କ୍ଷେତ୍ରରେ ଚାଲେ, ଯାତ୍ରା ବି ଚାଲେ ଆଉ।
ଆଚ୍ଛା ଭାଇ, ଆପଣ ରଙ୍ଗମହଲ ଛାଡିଲେ, ପୁଣି ମାନେ ଅଲଗା ପାର୍ଟିକୁ ଯାଇ ପୁଣି ରଙ୍ଗମହଲକୁ ରିଟର୍ନ କାହିଁକି କଲେ? ଆପଣଙ୍କୁ ସେ ଡିମାଣ୍ଡ କଲେ ୟା କଣ ବୋଲି କହିଲେ?
ହଁ, ମୁଁ ମୋ ମାନେ ଇଚ୍ଛାରେ ଛାଡିକି ଯାଇଥିଲି। ପୁଣି ତାଙ୍କୁ ପୁଣି ସେ ଇଚ୍ଛା କଲେ ମତେ ନେବା ପାଇଁ, ଇଚ୍ଛା କଲେ ମାଲିକ, ପୁଣି ଆସିଲି। ଏଇଥରକ ଇଚ୍ଛା କଲେନି ଆସନ୍ତା ବର୍ଷ ପାଇଁ, ମୁଁ ପୁଣି ଇନ୍ଦ୍ରଭୁବନ ଗଲି। ଏମିତି କଥା ଆସିଲି ଆଉ ଥରେ। ମାଲିକଙ୍କ ଭଲ ପାଇବା ଥିଲା ମୋତେ, ଯେହେତୁ ସେଇଠୁ ଆରମ୍ଭ ହେଇଥିଲି, ମୋତେ ବିଶ୍ୱ ଦରବାର ପୁଣି ରଙ୍ଗମହଲ ଆସିଲି। ତାପରେ ମାଲିକ କ'ଣ ଚିନ୍ତା କଲେ ଏ ବର୍ଷ, ମାନେ ସେ ଜାଗାଟାକୁ ରିପ୍ଲେସ୍ କରିବାକୁ ଚିନ୍ତା କଲେ। ଠିକ୍ ଅଛି, ମୁଁ ନେକ୍ସଟ ଅଲଗା ପାର୍ଟି ଗଲେ, ଭବିଷ୍ୟତ ପଡ଼ିଛି, ଏମିତି ଦେଖାଯାଉ। ମୁଁ ଚାହେଁ ନା ବେଶୀ ପାର୍ଟି ଚେଞ୍ଜ କରିବା ପାଇଁ।
ପାର୍ଟି ଚେଞ୍ଜ କଲେ ପଇସା ବଢେ ନା ଭାଇ ଇମେଜ ବଢେ?
ପାର୍ଟି ଚେଞ୍ଜ କଲେ ସବୁଠୁ ଲସ୍ ହୁଏ, କିଛି ଲାଭ ହୁଏନି।
ଲସ୍ ହୁଏ?
ହଁ, ମୋ ମତରେ।
କିନ୍ତୁ ମାନେ ପଇସା ବଢାନ୍ତି ବୋଲି ତ ପାର୍ଟି ଚେଞ୍ଜ।
କାରଣ ଦେଖ, ପଇସା ସେମିତି ସେଇଠି ରହିଲେ ପଇସା ବଢିବନି କି? ପଇସା ବଢିଗଲା, ସେ କହିଲେ ସେଇଠି ଆସିଗଲା ଯୋଗ୍ୟତା, ତ ଯୋଗ୍ୟତା ଅନୁଯାୟୀ ପଇସା ବଢି ବଢି ଚାଲିବ। ସେଟା ପଇସା ତ ମ୍ୟାଟର କରେନି। ପଇସା ବଢିବା କମିବା ସେଟା ମୁଁ ବିଶ୍ୱାସ କରେନି ଯେ କୋଉ ଗୋଟେ ପାର୍ଟି ଚେଞ୍ଜକୁ ପଳେଇଲେ ଅଧିକା ବଡ ପଇସା ମିଳିଯିବ। ସେମିତି ହଉଥିବ, ମୁଁ ଜାଣିନି, ମୋ ଦ୍ୱାରା ସେମିତି କେବେ ହେଇନି। କିନ୍ତୁ ପାର୍ଟି ଚେଞ୍ଜ କଲେ ବହୁତ ପ୍ରୋବ୍ଲେମ ହୁଏ, କାରଣ ଏଇଠି ତମେ ପାଞ୍ଚ ଛଅଟା ନାଟକ ଶିଖିଥିବ, ଏଠି ତମେ କିଛି କଳାକାରମାନଙ୍କ ସାଙ୍ଗରେ ଥିବ, ଆଉ ଗୋଟେ ଅଲଗା ପାର୍ଟି ଗଲେ ସେଠି ପୁଣି ନୂଆ ନାଟକ ଶିଖି ନୂଆ ନାଟକ କରିବାକୁ ପଡିବ। ହଁ, ଏକ୍ସପିରିଏନ୍ସ ତ ବଢିବ, ଭଲ କଥା, କିନ୍ତୁ ପାର୍ଟି ଚେଞ୍ଜ କରିବା ଭଲ, କାରଣ ଯୋଉମାନେ ଆଗରୁ ନାଁ କରିଛନ୍ତି ବଡ ବଡ, ତାର ଅଛି ଉଦାହରଣ। ପାର୍ଟି ଚେଞ୍ଜ କରିବାଟା ଉଚିତ ନୁହଁ, ପାର୍ଟି ଚେଞ୍ଜ କରିବାଟା ଭଲ ନୁହଁ। କିନ୍ତୁ ଏବେ ମୋର ଅନିଚ୍ଛା ସତ୍ତ୍ୱେ ମୁଁ ଚେଞ୍ଜ କରୁଛି।
ଆଚ୍ଛା ଭାଇ, ଯାତ୍ରା ଗୋଟେ ଏମିତି ଜିନିଷ ଯାହାକି ଲାଇଭ ଆମେ ଦେଖୁ, ଆଉ ସିନେମା ତ ନୁହେଁ, ସେ ଏଡିଟ ବି ହେଇପାରିବ ନାହିଁ, ଆମେ ଯାଉ ଦେଖୁ। କିନ୍ତୁ ଏତେ ମାନେ ଭଲ ପାଇବା ମିଳୁ କି ଯାହା ମିଳୁ, ଗୋଟେ ଶୁଣିବାକୁ ମିଳେ କି ଇଏ ଯାତ୍ରା କରୁଛି, ଯାତ୍ରା ବାଲାଟା ହେଇଥିବ। ଆପଣଙ୍କୁ କେବେ ଏସବୁ ଶୁଣିବାକୁ ପଡିଛି କି ଭାଇ?
ସେଟା ଆମର ଗୁରୁଜନ ମାନେ ଯୋଉମାନେ ଅଛନ୍ତି ଯାତ୍ରାରେ, ସେଇମାନେ କୁହନ୍ତି ଶୁଣିବାକୁ ମିଳୁଥିଲା, ଏବେ କାହିଁ ଶୁଣିବାକୁ ମିଳୁନି? ଏବେ ତ ବହୁତ ଭଲ ପସନ୍ଦ। ମୁଁ ତ ବାହା ହେଇଛି, ଆଉ ମୋ ଶାଶୁ ଶ୍ୱଶୁର ଲୋକ ସେମିତି କେବେ ମୁଁ ଆମ ସମାଜରେ ସାଙ୍ଗସାଥି ଅଛନ୍ତି, ସେମିତି କେବେ ଶୁଣିବାକୁ ମିଳେନି। କଣ କି ଯାତ୍ରାଟା ଗୋଟେ ମାନେ ଓଡ଼ିଶାର ମାନେ ସିଂହଭାଗ ମନୋରଞ୍ଜନ ତୁଲଉଛି, ଆଉ ବଡ ପ୍ଲାଟଫର୍ମ ମନୋରଞ୍ଜନ ପାଇଁ ଓଡ଼ିଆ ଲୋକଙ୍କର ଯାତ୍ରା। ସେ କେବେ ଥିଲା ସେମିତି, ଯେମିତି ସମାଜ ବଦଳି ଚାଲିଛି, ଦେଶ ବଦଳି ଚାଲିଛି, ସେମିତି ଯାତ୍ରା ବଦଳି ଚାଲିଛି। କିଛି ନାହିଁ, କିଛି ସେମିତି ଆଉ ନାହିଁ। ଯାତ୍ରା ବର୍ତ୍ତମାନ ଚିକ୍ ଚିକ୍, କିଛି ଅସୁବିଧା ନାହିଁ।
ଆଚ୍ଛା, ତାହେଲେ ଏତେ ବିବାଦ କାହିଁକି ସୃଷ୍ଟି ହଉଛି ଭାଇ?
ଏସବୁ ଭଲ।
ପ୍ରତିଟି କ୍ଷେତ୍ରରେ ବିବାଦ। ଏଇ 2 ମାସ ହେଇଗଲାଣି ଗୋଟେ ବିବାଦ ପୀୟୁଷ ଭାଇଙ୍କୁ ନେଇକି ଦେଖାଗଲା, ଏବେ ପୁଣି ସେଇ ନରି ପଣ୍ଡାଙ୍କୁ ନେଇକି ଦେଖାଗଲା, ଯିଏକି ଆପଣଙ୍କ ଭଳି ଜଣେ କମେଡିଆନ।
ସିନିୟର ହାସ୍ୟ ଅଭିନେତା।
ଆଜ୍ଞା, ଏତେ ଜଣେ ସିନିୟର ହେଇକି ସେ ଯୋଉ ଅଭିଯୋଗଟି ଆଣିଲେ ଯେ ମତେ ହାତ ଉଠେଇଲେ, ମାରିଲେ, ଯାହା ବି ସେ ଅଭିଯୋଗ ଆଣିଲେ, ଏ ସବୁ କାହିଁକି ହଉଛି?
ସେ ଯୋଉ ଫଳନ୍ତି ଗଛ ନଥାଏ, ଫଳନ୍ତି ଗଛ ଗୁଡା ସବୁ ସମସ୍ତେ ଅଧିକା ଟେକା ମାରନ୍ତି। ସେଥିପାଇଁ ଯାତ୍ରା ଯେହେତୁ ଭଲ ଚାଲିଛି ଓଡ଼ିଶାରେ, ଆଉ ସେଇଥିପାଇଁ ବୋଧେ ମତେ ଲାଗେ ସେଇଥିପାଇଁ ବୋଧେ ଏସବୁ ବେଶୀ ବିବାଦ ଆଗକୁ ଆସୁଛି। ଆଉ ବିବାଦ ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। କିନ୍ତୁ ଏବେ ଅତିରଞ୍ଜିତ ହେଇଯାଉଛି ବିବାଦ ଗୁଡା। ଗଣମାଧ୍ୟମକୁ ଆସିକି, ସାମାଜିକ ଗଣମାଧ୍ୟମକୁ ଆସିକି ଅତିରଞ୍ଜିତ ହେଇଯାଉଛି। ବିବାଦ ତ ଅଛି, ସମାଧାନ ହବ ନିଶ୍ଚୟ, ସେମିତି କିଛି ଗୋଟେ ଇଏ ନୁହଁ, ସମାଧାନ ନିଶ୍ଚୟ ହବ। କିନ୍ତୁ ଲୋକଲୋଚନକୁ ଅଧିକା ପଳେଇ ଆସୁଛି ଘର କଥା ଗୁଡା, ଆସିବା କଥା କେବେ ବି ନୁହଁ।
ଯୋଉଟା କି ଆସିବା କଥା ଯେ
ଅଧିକା ଯେତିକି ଆସିବା ଦରକାର ଆସେ, ଆସିବା କଥା। ଏବେ ତ ଗଣମାଧ୍ୟମ ସଂଖ୍ୟା ବଢିଗଲାଣି, ଏବେ ସହଜ ହେଇଗଲାଣି ଲୋକମାନଙ୍କ ପାଖରେ ମୋବାଇଲ, ତେଣୁ କରିକି ସବୁ ଜଲ୍ଦି ପଳେଇ ଆସୁଛି, ଭ୍ୟୁ ବି ବହୁତ ଆସୁଛି, ଭଲ ମତାମତ ବି ଆସୁଛି।
କିଛି ମାନେ କିଛି କଳାକାର ମାନଙ୍କ ପାଇଁ ଯାତ୍ରା ବଦନାମ ହଉଛି କି କିଛି ଯାତ୍ରା ମାଲିକଙ୍କ ପାଇଁ ଯାତ୍ରା ବଦନାମ ହଉଛି?
ଖରାପ ଭଲ। କାହା ପାଇଁ ବଦନାମ ହଉଛି? ମୋ ହିସାବରେ ସମସ୍ତଙ୍କର ଦୋଷ ଅଛି ଆଜ୍ଞା। କାହା ପାଇଁ ପର୍ଟିକୁଲାର ଆମେ କହିବାନି କି ଜଣଙ୍କ ପାଇଁ ଜଣଙ୍କର ଭୁଲ ବୋଲି। ନିଶ୍ଚୟ ଗୋଟେ କଳାକାର ନିଶ୍ଚୟ ଭୁଲ ଥିବ ଏ କ୍ଷେତ୍ରରେ, ମାଲିକଙ୍କର ବି ନିଶ୍ଚୟ ଭୁଲ ଥିବ ଏ କ୍ଷେତ୍ରରେ। ତ ସେଇଟା ଯେତେ ବଡ କଥା ନୁହଁ, ଯାତ୍ରାଟା ଅପମାନିତ ହଉ ସେଇଟା ସବୁଠୁ ବଡ କଥା। ସବୁବେଳେ କିଛି କିଛି ଲୋକମାନଙ୍କ ପାଇଁ ଯାତ୍ରାଟା ସାମାଜିକ ଗଣମାଧ୍ୟମର ଲଙ୍ଗଳା ହେଇ ହେଇ ଚାଲିଛି। ହଁ, ଯାତ୍ରା ସବୁବେଳେ ନିଜର ସତୀତ୍ୱ ପରୀକ୍ଷା ଦଉଛି, ସେଇଟା ଭାରି ଦୁଃଖ ଲାଗୁଛି। କିନ୍ତୁ ଯାତ୍ରାଟା ଯେହେତୁ ଆମ ଓଡ଼ିଶା ନିଜର ସଂସ୍କୃତି ପରମ୍ପରାର କଥା, ଓଡ଼ିଶାର ନିଜର ଯାତ୍ରା, ସେଇଟା ବେଶ ବାରମ୍ବାର ମାନେ ଅପମାନିତ ହଉଛି ଯାତ୍ରାଟା। କାରଣ ଯାତ୍ରାକୁ ନେଇକି ଦୁଇ ତିନି ଜଣ ନୁହଁ, ଯାତ୍ରାକୁ ନେଇକି ବହୁତ ଲୋକ ବଞ୍ଚନ୍ତି, ଯାତ୍ରାକୁ ବହୁତ ଦର୍ଶକ ଭଲ ପାଆନ୍ତି, ବହୁତ କୋଟି କୋଟି ଲୋକ ଭଲ ଯାତ୍ରାକୁ ଭଲ ପାଆନ୍ତି। ସେଇ ଦୃଷ୍ଟିକୋଣରୁ ଯାତ୍ରା ଅପମାନିତ ହେଇ ଚାଲିଛି। ଦେଖାଯାଉ, ଭଗବାନ କରନ୍ତୁ ସମାଧାନ ହେଇଯାଉ ସବୁ କଥା ଗୁଡ଼ା, ଛୋଟ ଛୋଟ କଥା ସମାଧାନ ହେଇଯାଉ, ଯାତ୍ରା ଠିକ ଚାଲୁ।
ଯେ ମାଲିକ ମାନଙ୍କର ଏମିତି ମାନେ ବିହେଭିୟର ରୁହେ କି, ବ୍ୟବହାର ରୁହେ କି ଏମିତି?
କେମିତି କହିଲେ?
ମାନେ ଯେମିତି କି ମାନେ ପଇସା ଫେରେଇ ଯା, ନହେଲେ ମାଡ ମାରିବା, ଏସବୁ କଣ ସତ ହେଇଥିବ ବୋଲି ଆପଣଙ୍କୁ ଲାଗୁଛି କି?
କାହିଁ ସତ ହେଇନଥିବ? ମାଲିକ ମାନଙ୍କର ବ୍ୟବହାର କଥାଟା ମୁଁ କହିବି, ଶୁଣନ୍ତୁ, ଯଦି ମାଲିକ ଯଦି ସତରେ ହାତ ଉଠେଇଥିବେ, ସେ ସେଇ ମାନସିକକୁ ଯାଇଥିକି ହାତଟା ଉଠେଇଥିବେ। ସେ ମାନସିକକୁ ଯାଇଥିବେ, ସେ ମାନସିକ କାହିଁକି ଗଲେ ସେଟା ବି ଆମେ ତର୍ଜମା କରିବା। ଆମେ କେବେ ଜଣଙ୍କର ଭୁଲ ଦବାନି, ସବୁ ଦିଗକୁ ଚେଷ୍ଟା କରି କହିବା। ସେ ହେଇଥିବ, ଯଦି ହାତ ଉଠେଇଥିବେ ତାହେଲେ ସେ ମାନସିକକୁ ଯାଇଥିବେ ଏବଂ ସେଠି ଖରାପ ଲାଗିଥିବ, ହାତ ଉଠେଇଥିବେ। ବୁଝିବାକୁ ପଡିବ ଘଟଣା ସତ ସତ୍ୟ କଣ।
ମାନେ ସେତିକି କଥା ସେଇ ଷ୍ଟେଜ ପର୍ଯ୍ୟନ୍ତ ଯାଇଥିବ, ଜଣେ ହାତ ଉଠେଇଥିବ।
ନହେଲେ ହାତ କାହିଁକି ଉଠେଇବ? ଆପଣଙ୍କ ପାଖରେ ମୁଁ ବସି ଆପଣଙ୍କୁ ହାତ ଉଠେଇ ପାରିବି? ଆପଣ ମତେ ହାତ ଉଠେଇ ପାରିବେ କି? ସେ କଥାଟା ସେ ଜାଗାକୁ ନଗଲେ ହାତ ଉଠା ଉଠି କେବେ ହେଇପାରିବନି। ସେମିତି ବୋଧେ ହେଇଥିବ, ଯଦି ହାତ ଉଠେଇଥିବ ସତରେ ସେମିତି ହେଇଥିବ ବୋଧେ।
ଭାଇ, ଆପଣ ଯଦି ତାଙ୍କ ଜାଗାରେ ଥାନ୍ତେ, ଆପଣ କଣ ଗୋଟେ ଡିସିସନଟେ ନେଇଥାନ୍ତେ, କଣ ଗୋଟେ ଷ୍ଟେପ ନେଇଥାନ୍ତେ? ଯେମିତି କି ସେ ମିଡିଆଙ୍କୁ ଜଣେଇଲେ କିମ୍ବା କିଛି ବି କଲେ, ଆପଣ ଯଦି ନରି ପଣ୍ଡାଙ୍କ ଜାଗାରେ ଥାନ୍ତେ, ଆପଣ କଣ ଗୋଟେ ମାନେ ଡିସିସନ କଣ ନେଇଥାନ୍ତେ? କଣ ଆପଣ ଚାପି ଦେଇଥାନ୍ତେ କଥାକୁ, ସହି ଯାଇଥାନ୍ତେ କଥାକୁ, କଣ କରିଥାନ୍ତେ?
ମୋ ଯଦି ସେ ନରି ପଣ୍ଡା ପଇସା ଆଣିଥିଲେ, ନରି ପଣ୍ଡା ପଇସା ଆଣିକି ଆଉ ଥରେ ମାଗୁଥିଲେ, ମୁଁ ଟିକେ ଡିସିସନ, ଯଦି ପଇସା ଆଣିଲା ପରେ ନରି ପଣ୍ଡା କହୁଛନ୍ତି ମାଲିକ ଭଲ ଲୋକ ନୁହନ୍ତି। ଯଦି ମୁଁ ପଇସା ଆଣିଥାନ୍ତି ମାଲିକଙ୍କଠୁ, ମୁଁ ଯଦି ଆଣିଥାନ୍ତି, ତାହେଲେ ମୁଁ ଜାଣିଥାନ୍ତି ଯଦି ମାଲିକ ଭଲ ଲୋକ ନୁହନ୍ତି, ତାହେଲେ କେବେ ବି ଏ କଥା ହେବାକୁ ଦେଇନଥାନ୍ତି। ମୁଁ ସେଠି ଗୋଟେ ବର୍ଷ ଆଡଜଷ୍ଟ କରିଦେଇଥାନ୍ତି। ଗୋଟେ ବର୍ଷ ପରେ ପାର୍ଟି ଚେଞ୍ଜ କରିଥାନ୍ତି। ଦେଖିଲି ମାଲିକ ଭଲ, ସେଠି ଆଉ ମାନେ ଯୁକ୍ତି ତର୍କ କରି ସେଠି ମାନେ କଥାଟା ବଢେଇ ପୁଣି ନିଜ କ୍ୟାରିୟର, ନରି ପଣ୍ଡାଙ୍କର ଗୋଟେ ଛୋଟ, ନରି ପଣ୍ଡା ଜଣେ ଛୋଟ ହାସ୍ୟ ଅଭିନେତା ନୁହଁ, ବହୁତ ବଡ଼ ହାସ୍ୟ ଅଭିନେତା। ଇଣ୍ଡଷ୍ଟ୍ରିରେ ତାଙ୍କୁ ସମସ୍ତେ ଚିହ୍ନିଛନ୍ତି, ଦର୍ଶକ ବହୁତ ଭଲ ପାଆନ୍ତି। ସେ ଜାଗାରେ ଆଉ ଏ କଥା ମୁଁ କରିନଥାନ୍ତି କେବେ ବି, ସେମିତି କରିବା ଉଚିତ ନୁହଁ। ଗୋଟେ ବର୍ଷ ରହିଯାଇଥାନ୍ତେ, ତାପରେ ନେକ୍ସଟ ପାର୍ଟି କରିଥାନ୍ତା, ଠିକ ଅଛି। କାରଣ ଆମେ ମାଲିକଙ୍କ ପାଖରେ ତ ସବୁବେଳେ ରହୁନା, ତ ଯାତ୍ରା ତ ଫିଲ୍ଡରେ ରହୁନା, ସବୁଆଡ଼େ ବୁଲିବ। ଗୋଟେ ବର୍ଷ କଣ୍ଟିନ୍ୟୁ କରିଦେଇଥିଲେ ଭଲ, ମୋ ହିସାବରେ ସେ ଭଲ ହେଇଥାନ୍ତା। ତାପରେ ତାଙ୍କ ପର୍ସନାଲ କ୍ଷେତ୍ରରେ ଆକ୍ଚୁଆଲି ତାଙ୍କର କ'ଣ ହେଇଛି ସେଇଟା ବି ଗୋଟେ ଆମେ ବୁଝିବା ଦରକାର। ତାଙ୍କ ମାନସିକ ପରିସ୍ଥିତି କ'ଣ, କ'ଣ ସତ କଥା।
ଆପଣ ତାଙ୍କ ସହିତ କଥା ହେଇଗଲେ, ବୁଝେଇ?
ନାଇଁ, ୟା ଉପରେ କଥା ହେଇନି। କଥା ହେବାକୁ ଚାହିଁଛି କିନ୍ତୁ କଥା ହେଇନି, ଯେହେତୁ ସେ ବହୁତ ଟେନସନରେ ନିଶ୍ଚୟ ଥିବେ। ତାଙ୍କ କ୍ୟାରିୟର କଥା ଏଠି ଆସୁଛି, ସେ କହୁଛନ୍ତି ଯାତ୍ରା ଛାଡ଼ିଦେବେ। ଆଉ ମତେ ଯେହେତୁ ସେ ମୋଠୁ ବହୁତ ସିନିୟର, ବହୁତ ଭଲ ପାଆନ୍ତି ମତେ, ସେଥିପାଇଁ ମୁଁ ତାକୁ ଗୋଟେ ଫୋନ୍ କରି ଖରାପ ଲାଗୁଛି, ଏସବୁ ସମାଧାନ ହେଇଯାଉ, ଫୋନ୍ କରି କଥା ହେବି କିମ୍ବା ଦେଖା କରି କଥା ହେବି।
ଭାଇ, ଏ ଯୋଉ ବିବାଦ କଥାରୁ ମନେ ପଡିଲା, ଆପଣ ବି ନିକଟ ମାନେ ପାଷ୍ଟରେ, ଅତୀତରେ ବିବାଦରେ ରହିଥିଲେ। କିଛିଟା ଘଟଣା ପାଇଁ ଆପଣ ବିବାଦରେ ରହିଥିଲେ। ଆପଣ ସେଇଟା କାହିଁକି ମାନେ ଜାଣିପାରିଲେନି, ଭୁଲ ହେଇଗଲା ନା କଣ ଥିଲା ସେଇଟା?
ଜାଣିପାରିଲିନି କେମିତି? ମୁଁ ତ ଖାଉଛି ପିଉଛି, ଯାତ୍ରା କରୁଛି, ପରିବାର ଚଳଉଛି, ଜାଣିପାରିଲିନି କହିଲେ ଭୁଲ ହବ, ପୁଣି ବିବାଦ ହେଇଯିବ। ଜାଣିପାରିଲିନି, ଜାଣିକି ମୁଁ ସେ ମତାମତ ଦେଇଥିଲି। ସେ ମତାମତଟା ଗୋଟେ ମାନେ ଟ୍ରାକ୍ ଚେଞ୍ଜ ହେଇଯାଇଥିଲା, ମାନେ କଣ ସେ ଟ୍ରାକ୍ ମାନେ କଣ ଗୋଟେ ଭୁଲ ଦିଗକୁ ପଳେଇଥିଲା। ଲୋକ ଯେହେତୁ ରାଣୀ ପଣ୍ଡାଙ୍କର ଅଧିକା ଫ୍ୟାନ୍ ଥିଲେ, ତାଙ୍କ ନିଶ୍ଚୟ ତାଙ୍କ ଲୋକପ୍ରିୟତା ଅଧିକା, ସିଏ ଯାହା କହିଲେ ଲୋକ ତାକୁ ଠିକ ଭାବିଲେ, ମୋ କଥାଟା ଭୁଲ ଭାବିଲେ। ସେଇଥିପାଇଁ କଥାଟା ଟ୍ରାକ୍ଟା ଚେଞ୍ଜ ହେଇଗଲା, ଲୋକ ମୁଁ ଦୋଷୀ ହେଇଗଲି। ଠିକ ଅଛି, ମୁଁ କଥା ସରିଗଲା, କିଛି ନାହିଁ, ସେ ଭଲରେ ଅଛନ୍ତି, ମୁଁ ଭଲରେ ଅଛି।
ସେ ତ କଥା ବର୍ଷେ ପରେ ହେଇଗଲାଣି ସେ କଥା।
ନିହାତି। ସେଇ ସମୟରେ ଆପଣ କେମିତି ସିଚୁଏସନ କୁ ସମ୍ଭାଳିଲେ ଭାଇ?
ନିଶ୍ଚୟ, ଯୋଉ ଲୋକମାନେ ମତାମତ ଦିଅନ୍ତି ସାମାଜିକ ଗଣମାଧ୍ୟମରେ କିଛି
ନା, ଏଇ ଯୋଉ ସିଚୁଏସନ ଟା ଏବେ ହଉଛି ଭାଇ, ସେଟା ସିଚୁଏସନ ଆପଣଙ୍କ ସହିତ ବି ଘଟିଛି।
ସିଚୁଏସନ ଅଲଗା।
କିନ୍ତୁ ସେତେବେଳେ ଏଇଭଳିଆ ପରିସ୍ଥିତି ଉପୁଜି ନଥିଲା।
ନା।
ଷ୍ଟୁଡିଓକୁ ଯିବା, ବାଇଟ ଦବା, ଦୁନିଆ କଥାର ଆଲୋଚନା କରିବା। ଆପଣଙ୍କୁ ଆମେ ବି ବହୁତ ଥର କଲ୍ କରିଛୁ ଯେ ଭାଇ, ଗୋଟେ ମନ୍ତବ୍ୟ ଦିଅ।
ସେତେବେଳେ ମୁଁ ଦୂରରେ ଥିଲି।
ଆଜ୍ଞା। ତ ଆପଣ ସେମିତିରେ ବି ସାମ୍ନାକୁ ଆସି ବି ନଥିଲେ, ଯାହା ଆମେ ଭିଡିଓରେ ଦେଖିଥିଲେ ଆପଣ।
ପାର୍ଟି ବ୍ରହ୍ମପୁରରେ ଥିଲା। ହଁ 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 ଆସିବାକୁ ଚାହୁଁନଥିଲି।
ତ ଆଜ୍ଞା, ବାସ୍। ତ ସେଇଟା ଆପଣ କାହିଁ କଣ ଭାବିକି ଆସିଲେନି?
ମୁଁ କଥାଟାକୁ ଅତି ଆଉ ପାଇଁ ଚାହୁଁନଥିଲି।
ରଞ୍ଜିତ କରିବା ପାଇଁ
ଯେହେତୁ କଥାଟା ଗୋଟେ କହୁ କହୁ ମାନେ ମୁଁ ତ କହିଥିଲି, କିନ୍ତୁ ସେ କଥାଟା ଗୋଟେ ଭୁଲ ୱେରେ ପଳେଇଥିଲା। ଆଉ ସେ କଥାଟାକୁ ମୁଁ ଅତିରଞ୍ଜିତ ସମାଧାନ କରିବା ପାଇଁ ଚାହୁଁଥିଲି। ମୁଁ ଆସିନଥିଲି, ମୁଁ ଆସିନଥିଲି ଇଏକୁ। ଆଉ ସେ କଥା ବି ଗୋଟେ ତାକୁ ଯଦି ଆମେ କହିବା, ସେଟା ମାନେ ଗୋଟେ ମୂଲ୍ୟହୀନ କଥା ଥିଲା ସେ ସମୟରେ। ତେଣୁ ମୁଁ ବୁଝି ଯାଇଥିଲି ଏସବୁ କଥାରେ କହିବାଟା ମାନେ ଆଉ ଗୋଟେ କଥା ବି ମୁଁ ଆମେ କହିବୁ ନା କହିବ କିଏ? ଯେହେତୁ ଆମେ ଯାତ୍ରାରୁ ବଞ୍ଚିଛୁ, ଯାତ୍ରାକୁ ନେଇକି ଆମେ ପରିବାର ପୋଷୁଛେ। ଏମିତି ବହୁତ କଥା ଆଲୋଚନା ପର୍ଯ୍ୟନ୍ତ କଲେ କଥା ସରିବନି। କଥା ତ ହେଇଥିଲା, କ୍ଲୋଜ ହେଇଯାଇଛି।
ଆପଣଙ୍କୁ ୟା ପରେ କିଛି ପ୍ରୋବ୍ଲେମ ହେଇଛି କି?
ନା, କିଛି ପ୍ରୋବ୍ଲେମ ନା, ପ୍ରୋବ୍ଲେମ କାଇଁ ହବ?
କ୍ୟାରିୟରରେ କିଛି ପ୍ରୋବ୍ଲେମ?
କ୍ୟାରିୟର ଗୋଟେ ପଟେ ସେ ନା ଦର୍ଶକ ମାନେ ଯୋଉମାନେ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ସେମାନେ ରାଣୀ ପଣ୍ଡା ସପୋର୍ଟ କରନ୍ତି।
ଲୋକ କିଛି କହିବା?
ଯୋଉମାନେ ମତେ ଭଲ ପାଆନ୍ତି, ସେମାନେ ମତେ ସପୋର୍ଟ କରନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି, ସତଟା ବି କଣ ଜାଣିଛନ୍ତି। ଆମ କଳାକାର ମାନେ ଅଛନ୍ତି, ସତଟା ଆକ୍ଚୁଆଲି ଘଟଣା ସତ ସତ କଣ ସେମାନେ ବି ମତେ ଆସି କୁହନ୍ତି, ଖୁସି ଲାଗେ। ଏମିତି କଥା ସବୁ ଦିଗର ଲୋକ ଅଛନ୍ତି। ସମସ୍ତଙ୍କ ମେଣ୍ଟାଲିଟି କଣ ସମାନ କି? କିଏ ଭଲ ପାଇବେ, କିଏ ଭଲ ପାଇବେନି। ସମସ୍ତେ ମତେ ଭଲ ପାଇବେ ସେମିତି କିଛି ମାନେ ଅଛି?
ଆପଣଙ୍କୁ କହିଲେ ଆପଣ କିଛି ରିଆକ୍ସନ ଦିଅନ୍ତିନି? ହଁ, ଛାଡ ସେ କଥା, ଆପଣ ଲୋକମାନେ କିଛି କହିଲେ?
ସେ କଥା ଭୁଲିଗଲେଣି। ସେ ତ ସେତେବେଳେ ବହୁତ କହୁଥିଲେ। ଏମିତି ଷ୍ଟେଜ ଗଲାବେଳେ ବି ମଞ୍ଚରେ ବି କହିଦିଅନ୍ତି।
କଣ ବୋଲି କୁହନ୍ତି?
ଏମିତି ତାଙ୍କ ନାଁ ଧରିକି କୁହନ୍ତି, ତାଙ୍କ ଅଭିନେତ୍ରୀ ନାଁ ଧରିକି କୁହନ୍ତି। ଏମିତି ବେଳେବେଳେ ଅଶ୍ଳୀଳ ଭାଷାରେ ବି କୁହନ୍ତି।
ଗାଳି ଦେଇକି କୁହନ୍ତି?
ହଁ, ଅଶ୍ଳୀଳ ଭାଷା ବେଳେବେଳେ କହିଦିଅନ୍ତି। ବହୁତ ଥର ଏମିତି କହିଛନ୍ତି ସେ ସେଇ ସମୟରେ ବେଶୀ କରି। ସେ ମାସ 2 ମାସ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଚାଲିଲା, 2-3 ମାସ ପର୍ଯ୍ୟନ୍ତ।
ମେଣ୍ଟାଲି କିଛି ପ୍ରେସର?
ମେଣ୍ଟାଲି ପ୍ରେସର ତ ନିଶ୍ଚୟ ଆସିବ କଥା। ଅଭିନୟ କଲା ବେଳେ ଜଣେ ଦର୍ଶକ ସବୁ ମାନେ ଅଭିନୟ ବାବଦରେ ମତାମତ ନ ଦେଇକି ସେ ମାନେ ଫାଲତୁ କଥାରେ ମତାମତ ଦିଅନ୍ତି, ଭଲ ଲାଗେ, ମାନେ ପାଗଳ ଭଳିଆ ଲାଗେ, ସହିବାକୁ ପଡେ। ଭବିଷ୍ୟତ ପଡିଛି, ସେଥିରେ ବ୍ୟସ୍ତ ହବାର ନାହିଁ। ଏମିତି କେତେ ବହୁତ ସେଥିରେ ସେ ଏମିତି କେତେ ସହିବାକୁ ପଡିବ, କିଛି ଅସୁବିଧା ନାହିଁ।
ସହିଲେ ଆପଣ? ଆପଣ କଣ ଭୁଲ ମାଗିଲେ ନା ଜିନିଷ କେମିତି କଣ ଠିକ ହେଲା?
ତାଙ୍କୁ ମୁଁ କହିଲି, ଯଦି ଆପଣଙ୍କ କଥା, ଯଦି ମୋ କଥା ଯଦି ଆପଣଙ୍କୁ ଖରାପ ଲାଗିଛି, କ୍ଷମା ମାଗୁଛି। କଥା ନାହିଁ, ଭୁଲ ମାଗିବାଟା କିଛି ଖରାପ କଥା ନୁହଁ। ସେ ଯେହେତୁ ମୋଠୁ ବୟସରେ ବଡ଼, ମୁଁ କହିଲି ମତେ କ୍ଷମା କରିଦେବେ। କ୍ଷମା କରିଦେଇଥିଲେ। ଆଉ ସେ ବିଷୟ କଥା ଆଉ ଆଗକୁ ବଢୁନଥିଲା। ତାପରେ ଆସ୍ତେ ଆସ୍ତେ ସେ କଥା କ୍ଲୋଜ ହେଇଯାଇଥିଲା। କିନ୍ତୁ ସାମାଜିକ ଗଣମାଧ୍ୟମରେ ଯୋଉମାନେ ସବୁ ଦର୍ଶକମାନଙ୍କଠୁ ବେଳେବେଳେ ଆଜି ମତାମତ ମତେ ମିଳେ, ଖରାପ କମେଣ୍ଟ ମିଳେ।
ଆଜି ବି?
ଆଜି ଏବେ ବି ମିଳେ, ହଁ, ଗୋଟେ ଗୋଟେ ମିଳେ।
ଲୋକ ଭୁଲି ନାହାନ୍ତି?
ମୁଁ ସେଠି ବହୁତ ଧନ୍ୟବାଦ ଦିଏ ତାଙ୍କୁ। ମୁଁ କହିଲି, ଏତେ ଭଲ ପାଉଛନ୍ତି ମତେ ଆପଣ, ବହୁତ ବହୁତ ଧନ୍ୟବାଦ। ବୁଲି ବୁଲି ମୁଁ କେବଳ ସୋସିଆଲ ମିଡିଆରେ ମୋର କାମ ହେଲା, ମତେ ଯିଏ ଖରାପ କମେଣ୍ଟ ଦେଇଥିବ ଖୋଜିକି ତାଙ୍କୁ ଭଲ ମତାମତ ଦେବି। ତାଙ୍କ
ଏବେ ବି କଣ କୁହନ୍ତି ବା? ଏବେ ତ ସେ ମ୍ୟାଟରକୁ ସବୁ ଭୁଲି ବି ଗଲେ।
ଦିଅନ୍ତି ଲୋକମାନେ, ନା ଲୋକ କେବେ ଭୁଲିବେନି।
କଣ ବୋଲି କୁହନ୍ତି? ଡରିଗଲା ବୋଲି ଗୋଟେ ଝିଅକୁ ନା?
ନା, ଡରିଗଲା କୁହନ୍ତିନି। ମାନେ ଗୋଟେ ନର୍ମାଲ କଥା କହିଦିଏ, ଦେଖନ୍ତୁ ଆଜି ମତାମତ ଦଉଛି, ନିଶ୍ଚୟ କଥା ଆସିବ, ତୁ ବହୁତ ଗପୁଛୁ, ରାଣୀ ପଣ୍ଡା ତ ଦରକାର, ଏମିତି ସବୁ କୁହନ୍ତି। ମାନେ ଅନାବଶ୍ୟକ କଥା। ଆମେ ବି ଗୋଟେ କଥା ସେ ଟପିକରେ ଆଲୋଚନା କରୁଛେ, ଲୋକମାନେ ମତାମତ ଦିଅନ୍ତି, ଲୋକମାନେ ମତାମତ ଦେବେ, ସେ କଥାକୁ ଆମେ ସମ୍ମାନ ଜଣେଇବା, ସେଥିରେ କିଛି ଅସୁବିଧା ନାହିଁ। ଆମେ ଯଦି ତାଙ୍କ ଦର୍ଶକ ଭଗବାନ ଆସନରେ ବସେଇଛୁ, ଦେଇ ଚାଲନ୍ତୁ, ଆମେ ସହି ଚାଲିବା, ସେଥିରେ କିଛି ନାହିଁ। ଲୋକ କିନ୍ତୁ ଯାତ୍ରା ବିଷୟରେ ବି ବହୁତ ଲୋକ କିଛି ନ ଜାଣିକି ମତାମତ ଦିଅନ୍ତି। ସେମିତି ହୁଏ, ସେ କଣ କରାଯାଇପାରିବ?
ଭାଇ, ଏତେ ସବୁ ପରେ ଆପଣ ଘର ଲୋକଙ୍କର ରିଆକ୍ସନ, ଭାଉଜ କିଛି କହିଲେନି ଯେ ଯାଅନି, ଛାଡି ଦିଅ ଯାତ୍ରା?
ମନ ଦୁଃଖ କରିଥିଲେ, କାହିଁ ସେଥିରେ ପଶିଥିଲୁ? ନା, ସେ ସେତେବେଳେ ବି ନା, ସେତେବେଳେ ସେ ମାନହାନି ମୋକଦ୍ଦମା କରିବାକୁ ବସିଥିଲେ। ବସିଥିଲେ, କିନ୍ତୁ ମୁଁ ବୁଝେଇଥିଲି ସେ ଆବଶ୍ୟକ ନାହିଁ, ସେମିତି କଥା ସେ ହେଇଯିବ, ସରିଯିବ। ନର୍ମାଲି ହିସାବରେ ରୁହ, ଯାତ୍ରାରେ ଯେହେତୁ ତମର କଳାକାର ହିସାବ, ତମ ହିସାବରେ ତମେ ରୁହ, ବୁଝେଇଥିଲେ। ମୁଁ ବି ତାଙ୍କୁ ବୁଝେଇଥିଲି। ଘରେ କିଛି ସେମିତି କିଛି ପ୍ରଭାବ ପଡୁନା। ଘରେ ମନ ଦୁଃଖ କରିଥିଲେ। ଯୋଉ ଲୋକ ଯୋଉ ଟିକେ ଗାଳି ଫାଳି ଦେଲେ ସମାଜ ଗଣମାଧ୍ୟମରେ, ଘରେ ନିଶ୍ଚୟ ମନ ଦୁଃଖ କରିବେ, ନିଜ ଲୋକ ମନ ଦୁଃଖ କରିବେ। ନିଜ ମୋ କୋ ଆର୍ଟିଷ୍ଟ, ମୋ ସାଙ୍ଗସାଥି ସମସ୍ତେ ମନ ଦୁଃଖ କରିଥିଲେ। ସେମିତି ଘର ଲୋକ ମନ ଦୁଃଖ କରିଥିଲେ। କଥା ତାପରେ ଆସ୍ତେ ଆସ୍ତେ ଭୁଲି ବି ଯାଇଥିଲା।
ଆଚ୍ଛା ଭାଇ, ଯେତେବେଳେ ପାର୍ଟି ଚେଞ୍ଜ କରନ୍ତି କଳାକାର ଜଣେ, ମାଲିକ ଏକ୍ଜାକ୍ଟଲି କେମିତି କହିକି ତାଙ୍କୁ ନିଆଯାଏ? ମାନେ ଏଗ୍ରିମେଣ୍ଟ କରାଯାଏ ନା କଣ କରାଯାଏ?
ଏ ଦୁଇଟା କଥା ଥାଏ। କଳାକାରଟେ ପାର୍ଟି ଛାଡେ କିମ୍ବା ମାଲିକ କଳାକାରଟାକୁ ଛାଡେ। ଯଦି ମାଲିକ କଳାକାରକୁ ଛାଡିଲା, ବହୁତ ମାଲିକ ଅଛନ୍ତି ଆଜ୍ଞା ଆମ ଇଣ୍ଡଷ୍ଟ୍ରିରେ, ସେ କଳାକାରଟାକୁ ଛାଡିବାକୁ ଥିବ, ତାକୁ ଜଣାନ୍ତିନି, ଶେଷ ପର୍ଯ୍ୟନ୍ତ ଜଣାନ୍ତିନି। ସେ କଳାକାର ଭାବିବ ମୁଁ ଏଇଠି ଅଛି, ମୁଁ ରହିବି ତ ରହିବି। ଲାଷ୍ଟ ମୋମେଣ୍ଟ ଜଣାନ୍ତି, ଯୋଉଟା କି କଳାକାରଟା ନେକ୍ସଟ ପାର୍ଟିକୁ ଯିବ ହଇରାଣ, ଯୋଉଠି ସବୁ ଜାଗା ଫିଲ୍ଅପ୍ ହେଇଯାଇଥାଏ। ଏମିତି ବହୁତ କ୍ଷେତ୍ରରେ ହୁଏ। ସେ କଥା କେବେ ସାମ୍ନାକୁ ଆସେନି।
ବହୁତ ବହୁତ କ୍ଷେତ୍ରରେ ହୁଏ, ମୁଁ ଦେଖିଛି ନିଜେ, ବହୁତ ସେମିତି ହୁଏ। ତାପରେ ଯେତେବେଳେ ବେଳେ ବେଳେ ମାଲିକ ରଖିବାକୁ ଚାହୁଁଥିବେ, କଳାକାରଟା ଛାଡ଼ିଦିଏ, ସେତେବେଳେ କଳାକାରଟା ଅଲଗା ଅଲଗା ଅନୁଷ୍ଠାନ ଚୁକ୍ତିବଦ୍ଧ କରିକି
ମାନେ କଣ ତାଙ୍କର ଫେସ୍ ଟୁ ଫେସ୍ ଡିସ୍କସନ ହୁଏ ତ ମୁଁ ଛାଡିବି ବୋଲି?
ହଁ, ତାପରେ ଯେତେବେଳେ ସେ କଳାକାରଟା ଅଲଗା ପାର୍ଟିରେ କଥାବାର୍ତ୍ତା ହେଇଯାଏ, ସେ ଏଇ ଯୋଉ ଅନୁଷ୍ଠାନ ଅଛି, ସେ ମାଲିକକୁ ଜଣେଇଦେବା କଥା ଏବଂ ଜଣାନ୍ତି ମଧ୍ୟ ସମସ୍ତେ, ଆଜ୍ଞା, ମୁଁ ତ ଅଲଗା ପାର୍ଟିରୁ ପଇସା ନେଇ ଆସିଲିଣି, ଆପଣ ମୋ ଜାଗାରେ କଳାକାର ଦେଖନ୍ତୁ। ଏଇଟା କଳାକାର ଧର୍ମ। ଯଦି ମାଲିକଙ୍କୁ ଅଜାଣତରେ ଗୋଟେ ଅଲଗା ସାଙ୍ଗରେ କଥା ହେଇଯାଉଛନ୍ତି, ଯଦି ସବୁ ଠିକ ଅଛି, ତମ କିଛି ତମ ତାଙ୍କ ସେ ମାଲିକଙ୍କ ପାଖରେ କିଛି ଏଗ୍ରିମେଣ୍ଟ ନାହିଁ କି କିଛି ତମ ମାନେ ଚୁକ୍ତି ତାଙ୍କୁ କରିନ କି ତାଙ୍କୁ ଜବାବ ଦେଇନ, ଅଲଗା ପାର୍ଟିରେ କଥା ହେଇଯାଉଛନ୍ତି, ମାଲିକଙ୍କୁ ଯଥାଶୀଘ୍ର ଜଣାଇଦେବା କଥା। କାରଣ ମାଲିକ ବି ମୋ ଜାଗାରେ କିମ୍ବା ସେ ଜାଗାରେ ଆଉ ଗୋଟେ କଳାକାରଟେ ଖୋଜିବ ନା। ଏମିତି ହିଁ ହୁଏ।
କିଛି ଏଗ୍ରିମେଣ୍ଟ ର ପେପର ସାଇନ୍ ହୁଏ?
ଏଗ୍ରିମେଣ୍ଟ ହୁଏ, ମାନେ ଲାଷ୍ଟ ମୋମେଣ୍ଟ କଥାବାର୍ତ୍ତାର ଶେଷଟା ଏଗ୍ରିମେଣ୍ଟ। ଆଉ କଣ, ଯେତେବେଳେ ପଇସା ପତ୍ର ଦବା ନବା ହୁଏ, ରହିବା କଥା ହୁଏ, ଯୋଉଠି ରହିବେ, ସେଇ ମାଲିକ ପାଖରେ ରହିଲେ ଏଗ୍ରିମେଣ୍ଟ ହୁଏ, ଯୋଉଠି ଯାଆନ୍ତି ସେଠି ଏଗ୍ରିମେଣ୍ଟ ହୁଏ ପଇସା କେତେ ବର୍ଷ।
ଆଉ ଛାଡୁଛୁ ବୋଲି କେତେ ଦିନ ପୂର୍ବରୁ କହିବା ପାଇଁ ପଡେ?
ଯଦି ମୁଁ ଛାଡିବାର ଥିବ ଗୋଟେ ପାର୍ଟି, ଯେବେଠୁ କହିଲେ ଚଳିବ। ମୂଳରୁ ଆଜ୍ଞା ମୁଁ ଆପଣଙ୍କ ପାଖରେ ରହିବାକୁ ଚାହୁଁନି, ଆପଣ ମୋ ଜାଗାରେ କଳାକାର ଦେଖିପାରନ୍ତି।
ମୁଁ ଛାଡୁଛି। ଆଉ ତାପରେ ସେ କିଛି
ସେ ଚେଷ୍ଟା କରିବେ ତମେ ବୁଝେଇବା ପାଇଁ। ଯଦି ମାଲିକ ମତେ ରଖିବା ପାଇଁ ଚାହୁଁଥିବ, ମତେ ବୁଝେଇବେ କି ତମେ ରହିଯାଅ। ମୁଁ ଯଦି ବୁଝିଗଲି ଭଲ କଥା, ଯଦି ନ ବୁଝିଲି ତାହେଲେ ମୁଁ ମୋର ଯୋଉଠି ଠିକ କରିଥିବି, ଯୋଉ ପାର୍ଟି ମତେ ଡାକୁଥିବେ କି ମୁଁ ଯୋଉଠି ଠିକ କରିଥିବି, ସେଠିକି ଯିବି, ମାଲିକକୁ ସ୍ପଷ୍ଟ କରିଦେବି, ଆଜ୍ଞା, ମୁଁ ଏଠିକି ଗଲି କି ଗଲି, ଆପଣ ମୋ ଜାଗାରେ ଦେଖିବେ, ମୋ କଳାକାର ଦେଖିବେ ନା। ସିଏ ବି ହଇରାଣ ହେଇଯିବ ନା, ସେ ଗୋଟେ କଳାକାର ନେଇ ପାର୍ଟି କେମିତି ଚାଲିବ? ତାପରେ ଏମିତି ହିଁ ହୁଏ ଯାତ୍ରାରେ। ମୁଁ ଜାଣିବା ଭିତରେ ଏମିତି ହୁଏ, ସମସ୍ତେ ପ୍ରାୟ ଏମିତି କରନ୍ତି।
ଓକେ ଭାଇ, ଆପଣଙ୍କ ଲାଇଫ ଯାତ୍ରାରେ ଚେଞ୍ଜ, ମାନେ ଯାତ୍ରାରେ ଜଏନ୍ କରିବା ପରେ ପରେ ଫାଇନାନ୍ସିଆଲି କେତେ ଚେଞ୍ଜ ହେଇଛି? ମାନେ ଏମିତି କେବେ ହେଇଛି ଦ୍ୟାଟ୍ ପଇସା ପାଇଁ ଆପଣ ଆର୍ଥିକ ସମସ୍ୟାରେ ଯାଇଥିବେ, କିନ୍ତୁ ଯାତ୍ରା ପାଇଁ ଆପଣ ବହୁତ କିଛି ଅର୍ନ କରିଛନ୍ତି, ବହୁତ କିଛି ସୁବିଧା ହାସଲ କରିଛନ୍ତି?
ଯାତ୍ରାରେ ରହିଲା ପରେ ବି ପଇସାର ପ୍ରୋବ୍ଲେମ ହେଇଛି। ପଇସା ପ୍ରୋବ୍ଲେମ ହବନି କେମିତି? ହେଇଛି। ରୋଜଗାରଟା ଠିକ ଚାଲିଛି, ଅଭିନୟ କରୁଛି, ରୋଜଗାର ଚାଲିଛି, ସେମିତି କିଛି ଅସୁବିଧା ନାହିଁ। ପଇସାର ପ୍ରୋବ୍ଲେମ କେମିତି ସେମିତି ହେଇନି। ହୁଏ ସେମିତି, ହୁଏନି କାହିଁକି, ହୁଏ, ଆଡଜଷ୍ଟ ହେଇଯାଏ।
ଆଚ୍ଛା, ଗୋଟେ କମେଡିଆନ କେବେ କାନ୍ଦେ କି ନାହିଁ ନିଜ ରିଅଲ ଲାଇଫରେ?
କମେଡିଆନ ବହୁତ କାନ୍ଦେ ଆଜ୍ଞା, ବହୁତ କାନ୍ଦେ। ମୋ ହିସାବରେ ଯଦି ଜାଣିବେ, କମେଡିଆନ ମାନେ ହିଁ ବହୁତ କାନ୍ଦନ୍ତି।
ଆପଣ କାନ୍ଦିଛନ୍ତି?
ମୁଁ ବି ଯେତେ କମେଡିଆନ ଲାଇଫ, କମେଡି ଲାଇଫ ମାନଙ୍କୁ ଫଲୋ କରିଛି, ଆମର ଇଣ୍ଡିଆନ ଆକ୍ଟର ବହୁତ ଦୁଃଖ ଥାଏ, ବହୁତ ଦୁଃଖ ଥାଏ, ବହୁତ କଷ୍ଟ ଥାଏ।
ଜୀବନରେ ବହୁତ ଦୁଃଖ ଥାଏ। ଭାଇ,
ସେଇଥିପାଇଁ ସେ ବୋଧେ ଭଗବାନ ତାଙ୍କୁ ସେମାନେ କମେଡିଆନ କରି ଜନ୍ମ ଦେଇଛନ୍ତି ସେଇଥିପାଇଁ।
ଆପଣଙ୍କ ଲାଇଫରେ ଭାଇ ସବୁଠୁ ବଡ ଦୁଃଖ ପିରିୟଡ କୋଉଟା ଥିଲା ଆଜି ପର୍ଯ୍ୟନ୍ତ?
ନା, ମୋର ସେମିତି କେବେ ଏତେ ବଡ ଦୁଃଖ ଆସିନି ଜୀବନରେ।
ଫିର ବି ଆପଣଙ୍କୁ ବହୁତ କାନ୍ଦ ଲାଗିଥିବ କୋଉ କଥାରେ?
କାନ୍ଦ ବହୁତ ବେଳେ ଲାଇଫରେ ଗୋଟେ କଥା ଆସେ, କାନ୍ଦ ଲାଗେ, କାନ୍ଦେ ବି।
କିଛି ସେୟାର କରିପାରିବେ, କଣ ଗୋଟେ ହେଇଥିବ ଯୋଉଟା କି ବହୁତ ଦୁଃଖ ଲାଗିଥିବ, ଲାଇଫରେ କେବେ ଭୁଲିବେନି ୟା ମୋଟିଭେଟେଡ ହେଇଥିବେ ସେ କଥାରୁ?
ସେ ସବୁଦିନ ଶିଖିବାକୁ ପଡେ ତ ସମାଜରୁ, ସେଇଥିପାଇଁ ମୁଁ ସେ କଥାକୁ କିଛି ଧ୍ୟାନ ଦିଏନି। କିନ୍ତୁ ମତେ ଲାଗେନି ଯେ ଗୋଟେ ବିରାଟ ବଡ କଥା ବୋଲି। ସତ କଥା କହୁଛି, ମିଛ କହୁନି। ସେମିତି ଗୋଟେ ବିରାଟ ବଡ କଥା ମୋ ଲାଇଫରେ ଘଟିନି, କିନ୍ତୁ କାନ୍ଦିଛି ବହୁତ ବେଳେ ବେଳେ ଗୋଟେ କଥା ନେଇକି, କ୍ୟାରିୟର କଥା ନେଇକି ବେଳେ ବେଳେ କାନ୍ଦେ। ଏଇ ମାନେ ଅଭିନୟ କଥା ନେଇକି ବେଳେ ବେଳେ, ମାନେ ଅଭିନୟ ହଉ, କ୍ୟାରିୟର କଥା ହଉ ନେଇକି ବେଳେ ବେଳେ, କଲେଜ ଟାଇମରେ ହଉ, ଏ ଟାଇମରେ ଛୋଟ ଛୋଟ କଥା ଘଟେ ଯୋଉଟା କାନ୍ଦ ଲାଗେ। ଆଉ କମେଡିଆନ ଗୁଡ଼ା ବହୁତ ଜଲ୍ଦି କାନ୍ଦି ପକାନ୍ତି।
କାନ୍ଦି ପକାନ୍ତି?
ସହି ପାରନ୍ତିନି। ହଁ, ଯୋଉ କୌଣସି ଛୋଟ କଥା ହେଲେ ବି ସହି ପାରନ୍ତିନି, କାନ୍ଦି ପକାନ୍ତି। ମୁଁ ବି ସେଇଆ।
ସହିପାରନ୍ତିନି?
ନା, ଯୋଉ କୌଣସି ଛୋଟ କଥା ହେଲେ ବି ସହି ହୁଏନି, ମାନେ ଭାରି କଷ୍ଟ ଦିଏ।
ଭାଇ, ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ହଁ।
ବାବା ମା ଅଛନ୍ତି?
ବାପା ନାହାନ୍ତି, ବୋଉ, ସ୍ତ୍ରୀ, ଗୋଟେ ଛୋଟ ଝିଅ। ଏତିକି ଛୋଟ ପରିବାର। ଛୋଟ ପରିବାର।
ଅଙ୍କଲ ଯିବାର କେତେ ଦିନ ହେଇଗଲା?
ବହୁତ ଦିନ ହେଇଗଲାଣି।
ତଥାପି ଆପଣ ଛୋଟ ଥିଲେ?
ହଁ।
ଛୋଟ ଥିଲେ?
ମୁଁ ବୋଧେ ବୋଉ ପେଟରେ ଥିଲି।
ବୋଉ ମାନେ ମାଉସୀଙ୍କ ପେଟରେ ଥିଲେ ଆପଣ?
ଆଜ୍ଞା। ଆଜ୍ଞା।
ତ ମାନେ କେମିତି ଘର କେମିତି କଣ ଚଳିଲା, ସେ ବିଷୟରେ ଆପଣ କିଛି ପଚାରିଛନ୍ତି?
ମାମୁଁ ମାନେ ଥିଲେ, ମାମୁଁ ମାନେ, ମାମୁଁ ଚାରି ଜଣ ମାମୁଁ ଥିଲେ, ଚଳି ଯାଇଥିଲେ। ସେ କେଡ଼େ ବଡ଼ ଦୁଃଖ ହେଇଗଲା କାହାକୁ ଷ୍ଟୋରିଟା ଉପରେ ଯଦି କେଡ଼େ ବଡ଼ ଦୁଃଖ, ସେଇ ଇଏରୁ ମୁଁ ସେଇ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ।
ସେଇଟାକୁ ହିଁ ତ ଆପଣ କହୁନାହାନ୍ତି ନା କି ଗୋଟେ ମାନେ ଜନ୍ମ ହେଇସାରିବା ପରେ ଏକ୍ଜାକ୍ଟଲି, ଆପଣ କଣ ହେଇଥିଲା ତାଙ୍କୁ ଆକ୍ଚୁଆଲି?
ସେଇଟା ମୁଁ ଜନ୍ମ ହେଇନଥିଲି ସେତେବେଳେ। ଆସ୍ତେ ଆସ୍ତେ ଜାଣିଲି। ସେ ବିଷୟରେ ମୁଁ କେବେ ବୁଝିବାକୁ ଚେଷ୍ଟା କରିନି।
ପଚାରି ନାହାନ୍ତି?
ନା। ନା।
କେବେ ବାପାଙ୍କର ସେ ଯୋଉ କମିଟା ଫିଲ୍ କରିଛନ୍ତି?
ହଁ, ସେ ଜୀବନରେ ସେଇଟା ଫିଲ୍ ହୁଏ, ହଁ, ସେଇଟା।
କେତେବେଳେ ଫିଲ୍ କରିଛନ୍ତି?
ଏଇ କଲେଜ ବେଳେ ଫିଲ୍ କରେ, କଲେଜ ଟାଇମରେ ଫିଲ୍ କରେ। ଏବେ ଗୋଟେ କଣ ଗୋଟେ ଘଟଣା ଘଟିଲେ, ଯଦି ମୋ ବ୍ୟାକ୍ ସପୋର୍ଟ ସେମିତି ଗୋଟେ ଥାନ୍ତେ।
ତ ଭାବନ୍ତି ଆପଣ?
ହଁ, ଭାରି କଷ୍ଟ ହୁଏ। ବାପା ଥିଲେ, ବାପା ଥିଲେ ମତେ ଏତେ ଆଉ ଟେନସନ ନେବାକୁ ପଡିନଥାନ୍ତା, ପରିବାର ଟେନସନ, କ୍ୟାରିୟର ସାଙ୍ଗରେ ପରିବାର ଟେନସନ ନେବାକୁ ପଡୁଛି ନଥାନ୍ତା।
କଣ ବୋଲି?
କଲେଜରେ ବି ଯେତେବେଳେ ବେଳେ ଏଇ କଲେଜ ଫିସ୍ ବଢ଼ିଆ ଭରିଲା ବେଳେ ବି ଭାରି କଷ୍ଟ ହୁଏ। କଲେଜ ଟାଇମ ସମୟରେ ବହୁତ କଷ୍ଟ। ବାପା ନଥିଲେ ଗୋଟେ ଘରର କେତେ କଷ୍ଟ କହନ୍ତି, କାହିଁ ମୁଁ କହନ୍ତି ବାପା ଗୋଟେ ଘରର ମେରୁଦଣ୍ଡ ବୋଲି କୁହନ୍ତି। ସେଇ ଯୋଉ ବିଲଙ୍ଗସ୍ କରିକି ଭଗବାନ ମତେ କମେଡ଼ିଆନ କରିଦେଇଛନ୍ତି।
ଆପଣ
ଲାଇଫଟାକୁ ମୁଁ କମେଡ଼ିଆନ ନେଇଯାଇଛି। ଆଉ ବାହୁରି ଭାରି ଆମର ତ ବହୁତ ଭଲ ଅଭ୍ୟାସ, ମୁଁ ବହୁତ ବଡ଼ ବଡ଼ କଥା ଗୁଡ଼ାକ ବହୁତ ସହଜରେ ନେଇଯାଏ।
ମାନେ ଏତେ ଷ୍ଟ୍ରେସ୍ ନିଅନ୍ତିନି?
ବହୁତ ସହଜରେ ନେଇଯାଏ। ନିଅନ୍ତି ନା, ବହୁତ ଷ୍ଟ୍ରେସ୍ ନିଏ ଜମା ନିଅନ୍ତି। ତା ଭିତରୁ ଗୋଟେ କଥା ବାଧେ, ନହେଲେ ବଡ଼ ବଡ଼ କଥାକୁ ବହୁତ ଅତି ସହଜ ନେଇଯାଏ। ମୁଁ ମୋ ଇଂଲିଶ ପରୀକ୍ଷା ଦେଇନଥିଲି, ଇଂରାଜୀର ଏକ୍ଜାମ ଦେଇନଥିଲି। ମୁଁ ଯୋଉ ଯାତ୍ରା ଦେଖି ଶୋଇଥିଲି, ବ୍ୟାକ୍ ଲାଗିଯାଇଥିଲା। ମୁଁ ବ୍ୟାକ୍ ଲାଗିଲା, ଆର ବର୍ଷ କ୍ଲିୟର କରିବା। ଆଉ ଏମିତି ଏମିତି ବଡ଼ ଶୋଇଛି ତ ଆଉ, ଯାତ୍ରା ଦେଖି ଶୋଇଛି ତ ଆଉ, ଯାତ୍ରା ପରୀକ୍ଷା ଦେବି ବୋଲି ଭାବିକି ଶୋଇଥିଲି।
ଯଦି ଟାଇମ୍ ହେଇଗଲା, ନିଦ ଭାଙ୍ଗିଲାନି, ଟିକେ 10-15 ଦିନ ପରେ ଯାଇପାରିଥାନ୍ତି ବୋଲି ଶୋଇପଡ଼ିବା, ଆର ବର୍ଷ କ୍ଲିୟର କରିବା। ଏମିତି ମୁଁ ଅତି ସହଜରେ ନେଇଯାଏ କଥା ଗୁଡ଼ା। ଏତେ ଏଇଟା ଭଲ କଥା ନୁହଁ, କିନ୍ତୁ ମୁଁ ସେୟା କରେ। ମୋତେ କିନ୍ତୁ ଭଲ ଲାଗେ। ମୋତେ ଅତି ଟେନସନ୍ ନେବାର ନାହିଁ, ସବୁ ହବ, ଆସ୍ତେ ଆସ୍ତେ ହବ, କିଛି ବ୍ୟସ୍ତ ହବାର ସବୁ ହବ, କିଛି ବ୍ୟସ୍ତ ହବାର ନାହିଁ।
ଆସ୍ତେ ଆସ୍ତେ ସବୁ ହବ। ଲାଇଫ ଆପଣଙ୍କୁ ବହୁତ କିଛି ଶିଖେଇ ଦେଇଯିବ।
ନିଶ୍ଚୟ, ମତେ ନୁହଁ, ସମସ୍ତଙ୍କୁ ଲାଇଫ ଶିଖାଏ। ସବୁଦିନ ଶିଖିବାର ପିରିୟଡ଼, ସବୁଦିନ ଶିଖାଏ। ଆମେ ପ୍ରତ୍ୟେକ ଦିନ ଆମ ପାଇଁ ଗୋଟେ ଭଲ କଥା ହେଲା, ଆମେ ପ୍ରତ୍ୟେକ ଦିନ ବହୁତ ଲୋକଙ୍କ ସାଙ୍ଗରେ ମିଶୁ।
ଆଜ୍ଞା, ବିଭିନ୍ନ ଲୋକ।
ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶୁ, ଆଉ ସେଟା ଆମେ ତ ଅଧିକା ଶିଖିବା କଥା।
ବହୁତ କିଛି ଶିଖିବା ପାଇଁ।
ଶିଖୁଛନ୍ତି ବି, ଆଉ ଯୋଉମାନେ ଶିଖି ପାରୁନାହାନ୍ତି ସେମାନେ ମୂର୍ଖ, ମୂର୍ଖାମିର ମାନେ ମୂର୍ଖାମିର କଥାଟା ଶିଖିବା ଦରକାର ନା। ଆମେ ବୋଧେ ବହୁତ ଲୋକଙ୍କ ସାଙ୍ଗରେ ଆମେ ବେଶୀ ମିଶିପାରୁ। ସିନେମା କଳାକାରଟେ କଣ, ସେ ଅଭିନୟ କରି ସାରିଦିଏ, ତାକୁ ଲୋକ ଦେଖନ୍ତି, ସେ ଲୋକଙ୍କ ସାଙ୍ଗରେ ମିଶି ପାରନ୍ତିନି। କିନ୍ତୁ ଆମେ ଲୋକଙ୍କ ସାଙ୍ଗରେ ମିଶୁ, ପ୍ରବଳ ଲୋକଙ୍କ ସାଙ୍ଗରେ ମିଶୁ, ଶିଖିବାର ନା।
ଭାଇ, ଆପଣ ଯେତେବେଳେ ଏଜ୍ ବଢିଲା, ସେତେବେଳେ ଘରର ଷ୍ଟ୍ରେସ୍ ଆପଣ କେତେ ବୟସରୁ ନେଇଗଲେ? ଘରକୁ ଚଳେଇବାର ଅଛି, ଗୋଟେ ପୁଅ ମୁଁ ତ ଏତେ ସବୁ।
ମାଟ୍ରିକ ପଢୁଛୁ।
ମାଟ୍ରିକ ପରଠୁ?
ହଁ, 10th ପଢୁ।
କଣ ମୁଣ୍ଡରେ ପଶିଲା ଦ୍ୟାଟ ଘରର ଦାୟିତ୍ୱ ନେବାର ଅଛି?
ପଶିବ କଣ? ଏତେ ଘଟଣା ଦେଇ ତମ ଆଗରେ ଥୁଆ ହେଇଛି, ଆଉ ତମେ ଯାହା କରିବ ଆଉ କଣ? ଆଉ ପଶିବା ଦରକାର ନାହିଁ ସେଠି ଆଉ କିଛି। ଆଉ ତ ସାମ୍ନାରେ ଥୁଆ ହେଇଛି ଏଇଟା, ତମେ କଣ କରି କେମିତି କରିବ ଆଉ କଣ?
ମାଟ୍ରିକ ପରେ ଆପଣ ଭାବି ନେଲେ?
ମୋ କାମ ହେଲା ଏଇଆ। ତା ଭିତରେ ମୁଁ ପାଠ ପଢିଲି।
କଣ ବୋଲି କରିବେ ବୋଲି ଭାବିଲେ? ଚାକିରି କରିବେ ବୋଲି ଭାବିଲେ ହଠାତ୍?
କିଛି ଭାବିନଥିଲି। ମୁଁ ସ୍କୁଲ ସମୟରୁ ଅଭିନୟ କରିବା ଇଚ୍ଛା ଥିଲା। ତାପରେ ମାଟ୍ରିକ ପରେ କଲେଜ।
ମାମୁଁ ମନା କଲେନି ସେତେବେଳେ, ଯେହେତୁ ସବୁ ବୁଝୁଥିଲେ?
ନା, କେହି କିଛି କୁହନ୍ତିନି।
କେହି କିଛି କହିଲେନି?
ସେ ବିଷୟରେ କ୍ୟାରିୟର କଥା କେହି କିଛି ନା, କେହି କିଛି କହିନାହାନ୍ତି।
ଯେ ଅଭିନୟ
ଆଉ ତାଙ୍କର ବି ପିଲା ସଂସାର ଅଛନ୍ତି, ତାଙ୍କର ବି ସେ ବି ସମସ୍ତେ ଆଗ ସେ କଥା ବାପା ଯେତେ ଜଗି ପାରିଥାନ୍ତେ ଗୋଟେ ପୁଅକୁ, ପିଲାକୁ, ସେ ସମସ୍ତଙ୍କୁ ଜଗି ପାରିବେ କି? ତେଣୁକରି ସେମାନେ କିଛି ମତାମତ ଦେଇନଥିଲେ, ଯୋଉଟା ଭଲ ହଉ ସେଇଟା କର। ତାପରେ ମୁଁ କଲେଜରେ ପଢିଥିଲି। କଲେଜ ପଢିଲା ବେଳଠୁ ଆରମ୍ଭ କରିଦେଇଥିଲି ପାର୍ଟ ଟାଇମ୍ କାମ ସବୁ। ଆଉ ତାପରେ ତା ଭିତରେ ଅଭିନୟ ବି ଚାଲିଥିଲା। ତାପରେ କଲେଜ ସରିଲା, ଆଉ ଟିକେ ପଢିବାର ଇଚ୍ଛା।
ପାର୍ଟ ଟାଇମ ର କୋଉ ଜବ୍ କରୁଥିଲେ?
ଲୁଗା ଦୋକାନରେ କାମ କରିଛି, କୋରିଅରେ।
ଲୁଗା ଦୋକାନରେ କାମ କରିଛନ୍ତି?
ଆଉ ପାର୍ଟ ଟାଇମ୍ କଲେଜ ସରିଲା ପରେ 800 ଟଙ୍କା ଦରମାରେ କାମ କରିଛି। କଲେଜ ସରିଲା ପରେ 2ଟା ବେଳେ ଯାଏ କଲେଜକୁ, କଲେଜରୁ ଲୁଗା ଦୋକାନ ଯାଏ। ମୋ କାମ ହେଲା ଘର ଦୋକାନଟା ଓଳେଇବା ଆଉ ଝାଡ଼ୁ ପାଣି ଆଣିକି ରଖିବା। ଆଉ ରାତି ଦିନ 2ଟାରୁ ରାତି ମାନେ ଦୋକାନ ବନ୍ଦ ହେଲା ବନ୍ଦ, ଯେତେ ସବୁ ସେଲ୍ସମ୍ୟାନ୍ ତାଙ୍କର ଅଛନ୍ତି, ତାଙ୍କର ଯଦି ପାନ ଚାହା ଦରକାର ହେଲା କି ଯୋଉ କଷ୍ଟମର ଯାଆନ୍ତି ତାଙ୍କର ପାନ ଚାହା ଦରକାର ହେଲା, ସେ କାମରେ ମୁଁ ଥାଏ।
ପାନ ଚା ବି ଆଣିକି ଦେଇଛନ୍ତି, ଝାଡୁ ବି ମାରିଛନ୍ତି, ସବୁ କରିଛନ୍ତି ଲୁଗା ଦୋକାନରେ।
ଆଣିକି ଦେଇଛି। ହଁ। ହଁ। ହୁଁ, ସେ କରିଛି। ଆଉ ଓକିଲଙ୍କ ପାଖରେ କାମ କରିଛି, ଆଉ କୋରିଅରେ କାମ କରିଛି।
ଦିନକୁ କେତେ ଟଙ୍କା ଦଉଥିଲେ ଭାଇ ପ୍ରଥମ ଦରମା ଆପଣଙ୍କର?
ସେ 800 ଟଙ୍କା ମାସକୁ।
ମାସକୁ 800?
800 ଟଙ୍କା, ହଁ, ପାଇଥିଲି, ହଁ।
ଏଇଟା କେତେ କୋଉ ଇୟର ର କଥା ଭାଇ?
ଏଇଟା 2011, 11 12।
11ରେ।
ହଁ, 11 12 ସମୟ କଥା, 11 12 ତ ଆଉ କରିଥିଲି। ତାପରେ ବାହାଘର ଯୋଉ ବାଢନ୍ତି, ସେ କାମ କରିଛି।
ସେଇଟା କରୁଛନ୍ତି ମାନେ କ୍ୟାଟରିଂ କାମ?
ହଁ। କ୍ୟାଟରିଂ କାମ, ହଁ।
ସେଇଟା ବି କରୁଛନ୍ତି?
ହୁଁ, କରିଛି। ଆଉ କୋରିଅର ତ କହିଲି କରିଛି, ଫ୍ଲିପକାର୍ଟରେ କୋରିଅର କାମ କରିଛି। ଆଉ ଆହୁରି ବହୁତ କାମ କରିଛି, ମନେ ପଡୁନି। ବହୁତ କାମ, ବହୁତ କାମରେ ହାତ ମାରି ଦେଇଛି।
ଏଇଭଳିଆ ଧୀରେ ଧୀରେ।
ହଁ, ତାପରେ ହଁ, ପେଷ୍ଟ କଣ୍ଟ୍ରୋଲରେ କାମ କରିଛି। ସେଇଥିରେ କଣ୍ଟିନ୍ୟୁ 5-6 ବର୍ଷ ରହିଗଲି। ରିଲାଏନ୍ସରେ ଥିଲି। ରିଲାଏନ୍ସ ଇଣ୍ଡଷ୍ଟ୍ରି ପେଷ୍ଟ କଣ୍ଟ୍ରୋଲ supervisor ଥିଲି। ସେଇଟା ଲାଷ୍ଟ ଥିଲା। ପେଷ୍ଟ କଣ୍ଟ୍ରୋଲ ପରେ ଫ୍ଲିପ୍ ଯୋଉ କୋରିଅରରେ, ସେଇଟା ଲାଷ୍ଟ ଥିଲା। ତାପରେ ଯାତ୍ରାକୁ ଆସିଲି ଆଉ।
ପଇସାକୁ ଆଣିକି ମାଉସୀଙ୍କ ହାତରେ ଦିଅନ୍ତି?
ହଁ, ଘର ଚଳେ ମୁଁ ପାର୍ସଲ ପରେ।
800 ଟଙ୍କା। 800 ଟଙ୍କାରେ ଭାଇ ଆପଣ କଣ କଲେ ମାସର ଯୋଉ ପ୍ରଥମ 800 ଟା?
ସେ ମନ ନାହିଁ କଣ କଲି, ସେଟା ମନେ ରଖିବା ଉଚିତ। ମନେ ରଖିଥିଲି, ଆଉ ଏବେ ମନେ ପଡୁନି କଣ କଲି କିନ୍ତୁ।
କେବେ ମାଉସୀ ମନ ଦୁଃଖ କାନ୍ଦିବା କେବେ ବି?
ଘରର ଅଭାବ କଥା ପଡିଲେ, ଗୋଟେ ବିଷୟବସ୍ତୁ ପଡିଲେ କାନ୍ଦ ନିଶ୍ଚୟ। ଏବେ ଆସ୍ତେ ଆସ୍ତେ ସବୁ ଠିକ ହେଇଗଲାଣି, ଆଉ କିଛି
ଆଉ କୋଉ ଅଭାବ ଭାଇ ଆପଣ ଚଳିଛନ୍ତି ତଥାପି ଭାଇ?
ବହୁତ ଅଭାବ, ମାନେ ଏମିତି କି ଜନ୍ମ ଫନ୍ମ ଦିନରେ ପ୍ୟାଣ୍ଟ ସାର୍ଟ ହେଇପାରେ ନା, କଲେଜର ଫିସ୍ ଠିକ ଟାଇମରେ ଦେଇପାରେ ନା, ଆଉ ବହୁତ।
ମାଗିଛନ୍ତି ପଇସା କାହାକୁ?
ମୁଁ ଟିକେ ଧାର କରିପାରେ ନା କାହାଠୁ ଅତି ସହଜରେ। ଧାର କରିଛି, ହଁ। କଲେଜ ଟାଇମରେ ପ୍ରେମ ହେଇଯାଇଥିଲା, ସେଇଠି ତାଙ୍କଠୁ ଧାର କରିଛି।
ଗର୍ଲଫ୍ରେଣ୍ଡ ଧାର କରିଦେଲେ?
ହଁ, କରିଛି।
ଗର୍ଲଫ୍ରେଣ୍ଡ ଧାର କରିଦେଲେ। କେତେ ଟଙ୍କା ଭାଇ ଧାର କଲେ?
ବହୁତ ଧାର କରିଛି, ବହୁତ ସୁଝିଛି।
ତଥାପି ତଥାପି ଭାଇ।
ଶୁଣନ୍ତୁ, ଚମତ୍କାର କଥା। ଧାର କରିଛି, ସୁଝିଛି, ଏପର୍ଯ୍ୟନ୍ତ କିଛି ପଇସା ସୁଝିନି।
ଆଜି ପର୍ଯ୍ୟନ୍ତ ତାଙ୍କ ପଇସା ସୁଝି ନାହାନ୍ତି?
ବାହାଘର 4 ବର୍ଷ ପରେ।
ମିନିମମ୍ କେତେ ଟଙ୍କା ଧାର ହେଇଥିବ?
ଧାର କରି ନଉଥିଲି, ସୁଝାସୁଝି କରିଦଉଥିଲି। ଏବେ ବୋଧେ କେତେ କିଛି ପଇସା ଥିବ। ସେ ମତେ ଏବେ ବି କହେ, ପଇସା ଦେଇଦବ ନା, ମୁଁ କହିଲି ଦେଇଦବା। ଆଉ ସେ କିଛି ଦିନ ଥିବ, କେତେ ପଇସା ସୁଝି ନାହିଁ। ସେଇଟା ଗୋଟେ ଲାଇଫର ଥାଉ, ଗୋଟେ ଭଲ ଚାପ୍ଟର ସେଇଟା ଥାଉ।
କଲେଜ ବେଳର ଗର୍ଲଫ୍ରେଣ୍ଡ।
ହୁଁ।
କେତେ ଟଙ୍କା ଭାଇ ମାଗନ୍ତି ତଥାପି? 500 ଟଙ୍କା, 200 ଟଙ୍କା?
ଆମେ ମାନେ ମଗା ଚାଲେ, ସିଏ ମତେ ମୋଠୁ ନିଅନ୍ତି, ମୁଁ ତାଙ୍କଠୁ ନିଏ। ଯେମିତି ଗୋଟେ ଚାଲେ ଫ୍ରେଣ୍ଡ ସର୍କଲରେ, ସେମିତି ହୁଏ, ଏମିତି ହୁଏ। ଆଉ କାହାଠୁ କାହାଠୁ ବେଳେ
ତାପରେ ସେ କହିଲେନି, ତୁ ପଇସା ଦେନି, ମତେ ବାହା ହେଇ ପଡ?
ପ୍ରେମ ଥିଲା ବୋଲି ପଇସା ମାଗୁଥିଲା, ଆଉ ସମସ୍ତେ ମାଗି ହବ କି? ବାହା ହେବା ପାଇଁ ତ ପ୍ରେମ କରୁଥିଲି। ଆଉ
ତାପରେ ହେଲା କଣ ଆକ୍ଚୁଆଲି?
ତାପରେ ବାହାଘର ହେଲା।
ତାଙ୍କୁ ହିଁ ବାହା ହେଲେ କି ଆପଣ?
ହଁ।
ମାନେ ସିଏ ହିଁ ଆପଣଙ୍କ ସ୍ତ୍ରୀ ନା ଏବେ?
ହଁ।
ତ ଆଉ କାହିଁ ପଇସା ମାଗୁଛନ୍ତି?
ସେଟା ଗୋଟେ ଖେଳ ନା, ମଜା ଲାଗେନି?
ମାନେ କଲେଜ ବେଳର ଗର୍ଲଫ୍ରେଣ୍ଡ କୁ ହିଁ ଆପଣ ଏବେ ବାହା ହେଇଛନ୍ତି?
ଆଜ୍ଞା।
ଯାହାଙ୍କଠୁ ଆପଣ ଧାର ଆଣୁଥିଲେ?
ଆଜ୍ଞା।
ତଥାପି ସେ କହୁଛନ୍ତି ମୋ ପଇସା ମତେ ଫେରେଇ ଦିଅ।
ଏବେ ବି କହୁଛନ୍ତି।
ବା ଭାଇ, ଆପଣ ଏତେ ଭଲ ସିକ୍ରେଟ।
ପୁଣି ଝିଅ ହେଇଗଲାଣି।
ପୁଣି ଝିଅ ହେଇଗଲେଣି, ମାନେ ମା ବାପା ବି ହେଇଗଲେଣି।
ଝିଅ 2 ବର୍ଷ plus।
ମା ବାପା ବି ହେଇଗଲେଣି।
ହଁ।
ବା, ଆଚ୍ଛା ଭାଇ, ମୁଁ ଶୁଣିଛି ଆପଣ ମନ୍ଦିରରେ ବାହା ହେଇଥିଲେ ବୋଲି।
ନା, ମନ୍ଦିରରେ ବାହା ହେଇନଥିଲି।
ଆଉ ଘର ଲୋକ ରାଜି ହେଲେ?
କରୋନା ବେଳେ ବାହା ହେଇଥିଲି।
କରୋନା।
ହଁ, ପ୍ରେମ କଲା ପରେ ବି ଦି ଜଣଙ୍କ ପରିବାରର ନିଷ୍ପତ୍ତି ଯେମିତି ବି ହବା କଥା।
ନାଇଁ, ନୁହେଁ କି ଆସିନଥିଲେ?
ନା, ସେମିତି ମୁଁ ସେ ସପୋର୍ଟ କେବେ ନଥିଲି। ପାଠ ସାଠ ପଢିକି ସେମିତି କରିବାଟା ଉଚିତ ନୁହଁ। ଘର ଲୋକଙ୍କ ଇଏରେ।
କେତେ ବର୍ଷ ପ୍ରେମ ଥିଲା ଭାଇ ଆପଣ?
2010ରେ ପ୍ରେମ ଆରମ୍ଭ ହେଲା, 2020ରେ ବାହାଘର।
10 ବର୍ଷ?
ହୁଁ।
ଆପଣ ମେଣ୍ଟେନ କରିଦେଲେ?
ହଁ, କମେଡିଆନ ଭାରି ଇମୋସନାଲ ନୁହଁ କି? ଇମୋସନାଲ ରୁହନ୍ତି। ମୁଁ ମାନେ ହୃଦୟକୁ ମାନେ ଆଉ ନେକ୍ସଟ ନାହିଁ, କିଛି ଆଉ ଚେଞ୍ଜ କରିବାର ନାହିଁ, ଆଉ ନେଇଯାଇଥିଲି ହୃଦୟକୁ ଆଉ।
ଆଚ୍ଛା, ଇଏ ବାହାଘର ମାନେ ଯେତେବେଳେ ହେଲା, ସେମିତି କିଛି ଘରର ଦ୍ଵାରା କିଛି ପ୍ରୋବ୍ଲେମ ହେଲାନି, ସବୁ ରାଜି ହେଇଗଲେ?
ଫାଷ୍ଟ ଫାଷ୍ଟ ତ ରାଜି ହଉନଥିଲେ, ଯେମିତି ସମସ୍ତଙ୍କର ସବୁବେଳେ ଘର ଲୋକ ପ୍ରଥମରୁ ରାଜି ହେଇଯିବେ କି?
Support କରନ୍ତି କି?
ଯାହା ଯାହା ବୁଝେଇଥିଲେ, ସିଏ ବି ତାଙ୍କ ଘରେ ବୁଝେଇଥିଲେ, ତାପରେ ଆସ୍ତେ ଆସ୍ତେ ରାଜି ହେଇଥିଲେ।
ଆପଣ ଯାତ୍ରା କରୁଥିଲେ ଆଉ କଣ କରୁଥିଲେ?
ସେତେବେଳେ ଯାତ୍ରା କରୁନଥିଲି। ସେଇଟା ସେ ଟେନସନ ହେଇଥିଲେ, କିଛି କରୁନଥିଲି ସେତେବେଳେ।
ଆଉ ଝିଅ କେମିତି ଦେଇଦେଲେ?
ନା, 2019 ଯାତ୍ରା କରିଥିଲି, 2019। ହଁ, ଯାତ୍ରାକୁ ଆସିବାର ଗୋଟେ ବର୍ଷ ପରେ ବାହାଘର ହେଲା।
ଆଚ୍ଛା ଆଚ୍ଛା କିନ୍ତୁ ତା ପୂର୍ବରୁ ତ ଘର ଲୋକଙ୍କୁ ମନଉଥିବେ?
ଯାତ୍ରା ଆସିବାର ଗୋଟେ ବର୍ଷ ପରେ ମୁଁ ମନ, ସିଏ ତାଙ୍କ ଘର ଲୋକଙ୍କୁ ମନା।
କହିଦେଲେ ଯାଇ ଘରେ ନା ଦେଖିଦେଲେ ଘରେ ନା ଧରା ପଡିଗଲା ନା?
ସିଏ କଲେଜ ଫଲେଜ ଖବର ପଳାଏ। କଟକରେ ପଳାଏ, ବାପାଙ୍କ ଖବର ପଳାଏ, ସେ ଜାଣିଦେଲେ। ଯେମିତି ସବୁ ଗୋଟେ ଏମିତି ବିରାଟ ଚମତ୍କାର ଲଭ ଷ୍ଟୋରି।
ଆପଣଙ୍କୁ କେବେ ଧମକ ଆସିନି?
ହଁ, ଧମକ ଆସିନି।
ଭଉଣୀକୁ ଛାଡିଦେ?
ହଁ, ଭଉଣୀ ନୁହଁ, ବାପା ମତେ ଫୋନ କରି କହିଛନ୍ତି କିଛି ନାହିଁ, ସେ ତ ମାନେ ଏମିତି ଭଲ ନୁହଁ, ବୁଝେଇଛନ୍ତି। ଆଉ ପ୍ରେମରେ ଅନ୍ଧ, ଯୁବ ବୟସ, ତାପରେ ଆସ୍ତେ ଆସ୍ତେ ରାଜି ହେଇଗଲେ ଆଉ।
ରାଜି ହେଲେ, ତାପରେ ଆପଣ ବାହା ଏବେ ପୁରା ଠିକ।
ଏବେ ଠିକ। ବହୁତ ଭଲ ପାଉଛନ୍ତି ଶାଶୁ ଶ୍ୱଶୁର। ବହୁତ ଭଲ ପାଉଛନ୍ତି, ବହୁତ ଭଲ ଚାଲିଛି। ତାହେଲେ ଏବେ ଅଭିନୟ ଜଗତରେ ଯେହେତୁ ଅଛି, ନିଶ୍ଚୟ ଅଧିକା ସମ୍ମାନ, ଅଧିକା ଭଲ ପାଇବା।
ଭାଇ, ମୁଁ ଗୋଟେ ବହୁତ ବଡ କନଫ୍ୟୁଜନ ରେ ଥାଏ, ମାନେ ଥିଲି କି ଯୋଉ ଜିନା ଦିଦି, ତାଙ୍କ ସହିତ ଆପଣଙ୍କର କିଛି ସେମିତି ବିବାହ ହେଇଛି କି? Because ଆପଣଙ୍କୁ ଆମେ ସବୁବେଳେ ତାଙ୍କ ସହିତ ଦେଖୁ।
ସେଇଟା ମୁଁ ନୁହଁ, ଆମ ଯାତ୍ରାର ଗୋଟେ ହିରୋ ହିରୋଇନ କଣ୍ଟିନ୍ୟୁ କାମ କଲେ ଲୋକ ଭାବନ୍ତି।
ହଁ ହଁ
ଯେମିତି ଆଗରୁ ଆମର ରଙ୍ଗମଞ୍ଚ କାମ କରୁଥିଲା ଦୟାନିଧି ଉପାଧ୍ୟାୟ, କମେଡିଆନ କଣ୍ଡେଇ ବିଶ୍ୱାଳ। ସେ ବହୁତ 6 ବର୍ଷ କଣ୍ଟିନ୍ୟୁ କଲେ। ତାଙ୍କୁ ବି ଲୋକ ସେୟା ଭାବିଲେ। କିନ୍ତୁ ଲୋକ ଯୋଉ ବହୁତ ଦିନ ଅଭିନୟ କଲା ପରେ ଲୋକ ସେୟା ଭାବନ୍ତି। ସେଟା କିନ୍ତୁ ସତ ନୁହଁ। ନା, ଲୋକ ଭାବନ୍ତି ସେମିତି।
ସେଟା ସତ ନୁହଁ। ଲୋକ କିଛି ପଚାରୁଛନ୍ତି କି ଭାଇ, ଆପଣ ତାଙ୍କୁ ବାହା ହେଇଛନ୍ତି?
ନା, ସେମିତି କିଏ ପଚାରୁନାହାନ୍ତି। ତାଙ୍କ ହଜବେଣ୍ଡ ସେ ଯାତ୍ରାର ଅଭିନେତା, ଯୋଉ ଆର୍ଟିଷ୍ଟ ସିଙ୍ଗର।
ଆଜ୍ଞା ଆଜ୍ଞା
ସେଇଥିପାଇଁ ଲୋକ କିଛି ଲୋକ ଜାଣିଛନ୍ତି, ତାକୁ ଲୋକ ଜାଣିଛନ୍ତି। ଆପଣ ଜାଣିନଥିଲେ ବୋଲି ଆପଣ କହୁଛନ୍ତି। କିନ୍ତୁ ଲୋକ କିଛି ଲୋକ ଭାବନ୍ତି।
ଆଚ୍ଛା, ହଁ, ମୁଁ ଜାଣେ।
ବହୁତ ଦିନ ଅଭିନୟ କଲା ପରେ, ଫାଦର ମଦରଟେ ହଉ କି ହିରୋ ହିରୋଇନଟେ ହଉ, ଯେକୌଣସି ବହୁତ ଦିନ ଅଭିନୟ କଲେ ଲୋକ ଭାବି ଦିଅନ୍ତି ତାଙ୍କୁ ହେଇଥିବ ବୋଲି ମାନେ ଇଏ।
ହଁ, କିଛି ଲୋକ ନିହାତି ଭାବନ୍ତି। ଭାଉଜ କେବେ ଜେଲସ୍ ଫିଲ୍ କରନ୍ତିନି?
ନାଇଁ, ସେ ଜାଣିଗଲେଣି।
ହଁ, ନା କରୁଥିବେ, ଟିକେ କରୁଥିବେ।
ସେମିତି ତ ସବୁ ହୁଏ, ଜେଲସ୍ ଫିଲ୍ କରିବେନି ସେମିତି। ତାପରେ ଜାଣିଗଲେଣି ମୋ ପ୍ରଫେସନ ଏଇଆ, ସେମିତି କିଛି ପ୍ରଭାବ ପଡେନି।
ତ ଏବେ ସବୁ
ତଥାପି ଜଗି ରଖି ଚଳିବାକୁ ପଡେ।
ଆଚ୍ଛା ଭାଇ, ଏଇ ଯୋଉ ଯାତ୍ରାରେ ଆମେ ଯେତେବେଳେ ମାନେ ଆକ୍ଟର୍ସ ମାନଙ୍କୁ ଦେଖୁ, ତାଙ୍କର ଗୋଟେ ଯୋଉ ରୋମାଣ୍ଟିକ ସିନ୍ ଥାଏ, ମାନେ ଆଖିରେ ଆଖି ମିଶେଇକି କଥାବାର୍ତ୍ତା, ତାଙ୍କର ଗୋଟେ ରୋମାଣ୍ଟିକ ସିନ୍ ଗୋଟେ ଥାଏ। ଆପଣଙ୍କୁ ଭାଇ ଏମିତି କେବେ ବି ମାନେ ଶୁଣିବା ପାଇଁ ବି ବହୁତ ମିଳିଛି ଯେ ବିବାଦ ବି ବହୁତ କିଛି ହେଇଛି ଯେ ଏଇ ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, କିନ୍ତୁ ଆପଣଙ୍କ ଉପରେ କେବେ କ୍ୱେଶ୍ଚନ ଆସିନି?
ନା, ସେମିତି କେବେ ଆସିନି।
Because ଆପଣ ତ କମେଡି କଲେ ସବୁବେଳେ।
କମେଡିଟା ରୋମାଣ୍ଟିକ କମେଡି ସବୁ ଅଛି। ରୋମାଣ୍ଟିକ ଅଛି, ଟ୍ରାଜେଡି ଅଛି, ସବୁ ଅଛି।
ହଁ, ଅଛି।
ସେଥିରେ ଆମେ ସବୁ ଆମେ ଯଦି ମାନେ ସେଇଥିରେ ସବୁ ଅଭିନୟ କରୁ, ସେମିତି କେବେ ଆସିନି। ସେମିତି ଭଗବାନ କରନ୍ତୁ ନ ଆସୁ ସେମିତି କେବେ, ସେ ଭାରି କଷ୍ଟ।
ଆଚ୍ଛା ଭାଇ, ଡବଲ ମିନିଂ କମେଡିଟା ଆପଣ ଭାଇ କେମିତି କଣ ଭାଇ?
ମତେ ଯୋଉମାନେ ଇଣ୍ଡଷ୍ଟ୍ରିରେ ଭଲ ପାଆନ୍ତି, ନାଟକ ନିର୍ଦ୍ଦେଶକ, ଦର୍ଶକ ମାନେ, ମୁଁ ଡବଲ ମିନିଂ କମେଡି 5000 କିଲୋମିଟର ଦୂରରେ। ଏଟା ସମସ୍ତେ ଜାଣିଛନ୍ତି। ଆପଣ ଦେଖନ୍ତୁ, ଭିଡିଓ ଦେଖନ୍ତୁ, ଜାଣିଛନ୍ତି। ସେ ମୁଁ ସେମିତି ମାନେ ଶୁଦ୍ଧ ଅଭିନୟ କରିବା ପସନ୍ଦ କରେ, ଅଭିନୟ କରେ ମଧ୍ୟ। ସେଥିପାଇଁ ବି ମତେ ବହୁତ ଭଲ ପାଇବା ମିଳେ।
ପ୍ରଶଂସା ମିଳେ।
ପ୍ରଶଂସା ମିଳେ, ଭଲ ପାଇବା ମିଳେ। ଏବେ ଯୋଉ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ ହେଲା ମୋର ଯାତ୍ରା ଇନ୍ଦ୍ରଭୁବନ, ତାର ଯେ ଅଛନ୍ତି ପରିଚାଳକ ମନୋଜ ନାୟକ, ଯାତ୍ରା ଜୁଏଲ ମନୋଜ ନାୟକ, ତାଙ୍କୁ ସେ ମତେ ଭାରି ଗୋଟେ ଭଲ କଥା କହିଲେ, ତୁ ବିନା ଅଶ୍ଳୀଳରେ କମେଡି କରିବୁ, ତୁ ମୋର ଭାରି ପସନ୍ଦ। ସେଇଟା ମତେ ଭାରି ଖୁସି ଲାଗିଥିଲା। ତେଣୁକରି ମୁଁ ମୋ କମେଡିରେ କେବେ ବିନା ଶାଳୀନତା ଭିତରେ କମେଡି କରେ, ନ୍ୟାଚୁରାଲ କରିବାକୁ ଚେଷ୍ଟା କରେ। ଆଉ ମୋର ସେଇଟା ସୌଭାଗ୍ୟ ହେଲା, ମୁଁ ଯୋଉ ଲୋକଙ୍କ ସାଙ୍ଗରେ ଆସିଛି, ଯୋଉ ପାହାଚରେ ଆସିଛି, ସେ ପାହାଚ ଲୋକମାନେ ସେଇଆ। ସେଇଠୁ ମୁଁ ତାଙ୍କଠୁ ଲର୍ନ କରିଦେଇଛି ଯେ ବିନା ଅଶ୍ଳୀଳରେ କେମିତି କମେଡି କରିହବ, ଭଲ କମେଡି, ବିନା ଅଶ୍ଳୀଳରେ ବହୁତ ଭଲ କମେଡି କରିହବ। କାରଣ ଅଶ୍ଳୀଳ କମେଡି କଲେ ଲୋକ ସାଙ୍ଗେ ସାଙ୍ଗେ ହସିବେ, ପଛରେ ଆଲୋଚନା କରିବେ। ଆଉ ଯଦି ତମେ ମାନେ ନ୍ୟାଚୁରାଲ କମେଡି କରିଥିବ, ଶୁଦ୍ଧ ଭାଷାରେ କରିଥିବ, ଲୋକ ବାଥରୁମରେ ମନେ ପକେଇକି ହସିବେ। କୋଉଟା ଭଲ, 5 ଦିନ ମଧ୍ୟ ଲୋକ ମନେ ରଖିଥିବ। ଏବେ ବି କମେଣ୍ଟ ଆସେ ବେଳେବେଳେ, ଯୋଉ କଥା ଲୋକଙ୍କୁ ଭଲ ଲାଗେ, କମେଣ୍ଟ ଆସେ। ମୁଁ ସେ ଅଶ୍ଳୀଳ କମେଡିକୁ ପସନ୍ଦ କରେନି କି ଆଜିକାଲି ବି ଆଉ କିଏ ପ୍ରାୟ ଲାଗୁଛି ଅସଭ୍ୟତା ପସନ୍ଦ କରୁନାହାନ୍ତି, କାରଣ ଦୁନିଆ ବଦଳିଲାଣି, ନ୍ୟାଚୁରାଲ ଆସିଗଲାଣି, ଆଉ ସେଟା ଚାଲୁନି।
ଆପଣଙ୍କୁ ଭାଇ କେବେ ହିରୋ ହବାର କିମ୍ବା ସେକେଣ୍ଡ ହିରୋ, ଯୋଉ ସାଇଡ ହିରୋ ହବାର କିଛି ଅଫର୍ସ ଆସିଛି?
ନା, ମୁଁ ତ କମେଡି, ଯାତ୍ରାଟା ଗୋଟେ ପ୍ରୋବ୍ଲେମ ବା।
ଯାହା କରୁଥିବୁ ସେଇଆ କରୁଥିବୁ।
ହଁ, ଗୋଟେ ପୋଷ୍ଟରେ ବନ୍ଧା। ମୁଁ କରିପାରିବି ଅଲଗା କିଛି ଅଭିନୟ, କିନ୍ତୁ ସେମିତି ସୁଯୋଗ ଆସିନି। କିନ୍ତୁ ହଁ, କମେଡି ଭିତରେ କମେଡିଆନ ମାନେ ବି ହିରୋ ମାନଙ୍କ ସାଙ୍ଗ ହୋଇପାରିବେ, ହିରୋଇନ ମାନଙ୍କ ଭାଇ ହେଇପାରିବେ। ଷ୍ଟୋରିକୁ ନେଇକି ସେ ଚରିତ୍ର ବହୁତ ମିଳିଛି, ଚରିତ୍ର ବହୁତ କରିଛି, ଏମିତି ଭଲ ଭଲ ଟ୍ରାଜେଡି ଚରିତ୍ର ମିଳିଛି। ଆଉ ଏବେ ଭୁଲ ତୋର ଭୋଗୁଛି ମୁଁ, ଗୋଟେ ନାଟକ ହେଇଥିଲା ରଙ୍ଗମଲ୍ଲୀ ଲଭ ଷ୍ଟୋରି ଡ୍ରାମା, ମୁଁ ପ୍ରଥମ କମେଡିଆନ ଓଡ଼ିଶାରେ, ମୋର ଭିକ ମଗା ସିନ୍ ମିଳିଥିଲା ହିରୋଇନ ସାଙ୍ଗରେ, ହିରୋଇନଙ୍କ ସାଙ୍ଗରେ ସେ କରିଥିଲି। ଆଉ ଭଲ ସେ ଚରିତ୍ରଟା ଆସେ ସାଇନ୍ସରେ, କିନ୍ତୁ ପର୍ଟିକୁଲାର ମାନେ ବହି କାନ୍ଦେଇବାର ଯୋଗ୍ୟତା ବି ମୋର ହେଇନି, କିନ୍ତୁ କରିପାରିବି ସେମିତି କେବେ। ଦେଖାଯାଉ କଣ ଆଗକୁ କଣ ହଉଛି। ଇଚ୍ଛା ତ ଅଭିନୟକୁ ନେଇ ବହୁତ ଇଚ୍ଛା ଅଛି, ଦେଖାଯାଉ ଆଗକୁ କଣ ହଉଛି।
ଆଚ୍ଛା ଭାଇ, ଆପଣ ଆଉ ଜିନା ଦିଦି କେବେ କଥା ହୁଅନ୍ତି କି ଆମେ ଆକ୍ଟିଂ କରୁଛୁ ବୋଲି ଲୋକ ଆମକୁ ପସନ୍ଦ କରୁଛନ୍ତି ଆଉ ଭାବି ଦଉଛନ୍ତି ଯେ ଆମେ ମାନେ ଆମର ରିଏଲ ଲାଇଫରେ କିଛି ସମ୍ପର୍କ ଅଛି?
ସେ ଯେହେତୁ ଆମେ ଜାଣିଛୁ, ଆମେ ଯାତ୍ରା ବିଲଙ୍ଗ କରୁ, ଆମେ ଜାଣିଛୁ ସବୁ କଥା ଗୁଡା।
ସେ ବାସ୍ ଆପଣ ଫ୍ରେଣ୍ଡସ୍ ନା କି?
ହଁ, ଫ୍ରେଣ୍ଡ ଭଲ। ଆଉ ବୁଦ୍ଧିଆନା ଆମର ଗୋଟେ ଅଛନ୍ତି।
ଆଜ୍ଞା ଆଜ୍ଞା
ବୁଦ୍ଧିଆନା ମାନେ ସେ ଗୁରୁଦେବ। ଆଉ ଆମେ ସବୁ ଜାଣିଛୁ ଦେହ ଶୁଆ, ଏଟା ଆମ କିଛି ମାନେ ଆମକୁ ଲାଗେନି କିଛି ଗୋଟେ ଏମିତି। କେହି ତ କେବେ କହିନାହାନ୍ତି, ଲୋକ ଜାଣିଛନ୍ତି ଭଲ ଭାବରେ। ମତେ ବି ମୋ ବିଷୟରେ ଜାଣିଛନ୍ତି, ତାଙ୍କ ବିଷୟରେ ଜାଣିଛନ୍ତି, କିନ୍ତୁ କୁହନ୍ତିନି। ବୁଦ୍ଧିଆନା ଅଛନ୍ତି ଆମର, ଭଲ ଠିକ ଠାକ ଚାଲେ। ଆମର ଯୋଡ଼ିଟା ଭାଙ୍ଗିଗଲା 5 ବର୍ଷ ପରେ, ବୁଦ୍ଧିଆନା ମୋ ଯୋଡ଼ିଟା ଭାଙ୍ଗିଗଲା। ବୁଦ୍ଧିଆନା ଗଲେ କଳିଙ୍ଗ ଗଣନାଟ୍ୟ, ମୁଁ ଗଲି ଇନ୍ଦ୍ରଭୁବନ, ଭାଙ୍ଗିଗଲା ଯୋଡ଼ିଟା। ଆଉ ଜିନ୍ନା ସାଙ୍ଗରେ ବି ବହୁତ ଦିନ ହେଇଥିଲା ଅଭିନୟ କରୁଥିଲି।
ସେ ବି ଭାଙ୍ଗିଲା।
ଭାଙ୍ଗିଲା, ସେ ବି ଗଲେ ସ୍ୱପ୍ନମଲ, ଯୋଡ଼ି ଭାଙ୍ଗିଗଲା। ଆଉ
ମନ ଦୁଃଖ ହଉଛି ନାଇଁ କି ଭାଇ?
ଦୁଃଖ ନିଶ୍ଚୟ, କାରଣ କେମିଷ୍ଟ୍ରି ମିଶିଗଲା ପରେ କେମିଷ୍ଟ୍ରିଟା ବହୁତ କାମ ଦିଏ ମଣିଷକୁ।
ଆଜ୍ଞା ଆଜ୍ଞା
ମୁଣ୍ଡକୁ ମୁଣ୍ଡ ନ ମିଶିଲେ କମେଡି କେବେ କରିହବନି। ଏଇଟା ବହୁତ କାମ ଦିଏ। କମେଡିଆନ ମାନେ ଯୋଉମାନେ ଆକ୍ଚୁଆଲି ଅଭିନୟ ବିଷୟରେ ଜାଣିଥିବେ, ସେ କହିପାରିବେ, ବହୁତ କାମ ଦିଏ ମଣିଷକୁ।
ଆଚ୍ଛା ଭାଇ, ଏ ଯାତ୍ରା ପାଇଁ ପରିବାରକୁ ଟିକେ ସମୟ ଦେଇ ହୁଏନି।
ସେଇଟା ଯାତ୍ରାର ବହୁତ ବଡ ଦୁଃଖ।
ବହୁତ ବଡ ଦୁଃଖ।
ଏବେ ଗୋଟେ ଦେଖୁଥିଲି ଭଲ କଥା, ଆମ ଦୟାନିଧି ଉପାଧ୍ୟାୟ କହୁଥିଲେ ଇଣ୍ଟରଭ୍ୟୁରେ, ସ୍ୱାଧୀନତା ଆମେ ବିକ୍ରି କରିଦେଇଛୁ, ଆମ ଯାତ୍ରା କଳାକାର ମାନେ ନିଜ ସ୍ୱାଧୀନତା ବିକ୍ରି କରିଦେଇଥାନ୍ତି। ଆଉ କିନ୍ତୁ ଲୋକମାନେ ମତାମତ ବୋଲନ୍ତିନି, ଏତେ ପଇସା ନେଇଯାଇଛୁ, ଏତେ ପଇସା ନଉଛନ୍ତି, ଏତେ ଏତେ ପଇସା ନଉଛନ୍ତି। କିନ୍ତୁ ସ୍ୱାଧୀନତା ଆଗରେ ପଇସା କଣ? ଆମେ ଯାତ୍ରାରେ ଅଛୁ, ଆମେ ଘରରେ କୌଣସି କାର୍ଯ୍ୟକ୍ରମରେ ସମୟ ଦେଇପାରିବୁନି, କିଏ ମରିଗଲେ ବି ଆସିପାରିବୁନି। ହଁ, ସେ ଯାତ୍ରା ସାରିକି ଆସିବ।
ସେତେବେଳକୁ ଆଉ କିଛି ନଥିବ।
କିଛି ନଥିବ କିଛି। ସେଟା ତ ଯେହେତୁ ଆମେ ଜାଣିଛୁ କର୍ମ ଏଇଆ, ସେଟା ଭାବିବାକୁ ପଡେନି। କିନ୍ତୁ ଏଇ କଷ୍ଟ ଦେଇ କଳାକାର ମାନେ ଗତି କରନ୍ତି, କିନ୍ତୁ ଲୋକମାନେ ବୁଝନ୍ତି, କିଛି ଲୋକ ବୁଝନ୍ତିନି, କିନ୍ତୁ କିଛି ଲୋକ ବୁଝନ୍ତି, କିଛି ଲୋକ ବୁଝନ୍ତିନି, ଏମିତି ଚାଲେ ଆଉ।
ଆଚ୍ଛା, ଏଇ ଯୋଉ ସମୟ ନ ଦେବା ଫଳରେ ଗୋଟେ ପରିବାରରେ ଗୋଟେ କଳହ ସୃଷ୍ଟି ହୁଏ, ଯେମିତି କି ସ୍ୱାମୀ ସ୍ତ୍ରୀଙ୍କର ବି ହୁଏ, ଯେ ଭାଉଜ ଆପଣଙ୍କୁ କେବେ କହିନାହାନ୍ତି ଯେ ଯାଅନି ଆଜି, ବାହାନା ମାରିକି ରହିଛି?
ବହୁତ ଗୁଡେ ନା, ସେମିତି ତ ସେ ଜାଣିଛନ୍ତି। ଏଇଟା ଯଦି ଆମେ ଯେହେତୁ ଏଗ୍ରିମେଣ୍ଟ ଅଛି, ଏଗ୍ରିମେଣ୍ଟଟା ତ ଦୂରର କଥା, ଦର୍ଶକ ଅପେକ୍ଷା କରିଥିବେ। ସେମିତି କେବେ କହିନି, ସେ ଜାଣି ବୁଝି ଯାଇଛନ୍ତି ମୋ କ୍ୟାରିୟରଟା କଣ, ମୋ କାମଟା କଣ। କିନ୍ତୁ ବହୁତ ଅସୁବିଧା ହୁଏ ଘର ସବୁ, ବହୁତ ଯୋଉଟା ମୁଁ ରହିବା ଦରକାର ରହିପାରେ ନା। ଆଉ ମନ ଦୁଃଖ ହୁଏ, ହଁ।
ସେଟା ଟିକେ ମନ ଦୁଃଖ ଝିଅ ଜନ୍ମ ହେଲା ବେଳେ ଆପଣ ଥିଲେ ନା?
ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିଲି। ମୁଁ ଯାଇ ପାର୍ଟି ପାଖରେ ପହଞ୍ଚିଲି, ଝିଅ ଜନ୍ମ ହେଲା। ତାର ଭାଗ୍ୟକୁ ମୁଁ ପାଟିରେ ପହଞ୍ଚି ସେଦିନ ଯାତ୍ରା ବନ୍ଦ ହେଇଗଲା। ସେ ରହିଯାଇଥିଲେ ରହିଯାଇଥାନ୍ତି, କିନ୍ତୁ ଜାଣିଲିନି। ପହଞ୍ଚିଲା ପରେ ଖବର ପାଇଲି ଯାତ୍ରା ସେଦିନ ବନ୍ଦ। ମୁଁ ତମର ସକାଳେ ବସ୍ ସାରିଲା ପରେ ଆସିଲି ଆଉ।
ସେତେବେଳକୁ ଝିଅ ହେଇସାରିଲାଣି?
ହଁ, ମୁଁ ସେଠି ପହଞ୍ଚିଲି ବା ଝିଅ ହେଲା, ମାନେ ଏଠି ଥିଲି ସନ୍ଧ୍ୟା ପର୍ଯ୍ୟନ୍ତ କଟକରେ।
ଆଚ୍ଛା ଆଚ୍ଛା ଡେଲିଭରି ଟାଇମରେ ଆପଣ ପହଞ୍ଚିଗଲେ?
ଯାଇ ପହଞ୍ଚିଲି। ମୁଁ ଭଦ୍ରକରେ ପାଟି ପଡୁଥିଲା, ଭଦ୍ରକ ବନ୍ଦ ଭିତରକୁ। ସେଠି ପହଞ୍ଚିଲା ପରେ ଖବର ଗଲା ଝିଅ ହେଇଛି ବୋଲି।
ମାନେ ଆପଣ ନଥିଲେ ଏଠି?
ନା, ପାଖରେ ନଥିଲି।
ପାଖରେ ନଥିଲେ?
ନା।
ମାନେ ଝିଅ ଥିଲା, ଜନ୍ମ ହେଲା ବେଳେ ଆପଣ ଭାଉଜଙ୍କ ପାଖରେ ନଥିଲେ?
ପାଖରେ ନା।
ସେଥିପାଇଁ ବି ତ ଶୁଣଉଥିବେ ସେ ଆପଣଙ୍କୁ।
ଶୁଣିବେ କାହିଁ, ସେ ଜାଣିଛନ୍ତି କହିବାଟା ସେଇଟା ଦୁଃଖ ଆଉ। ଏଇଟା ଗୋଟେ ଦୁଃଖ ନୁହଁ କି ଜୀବନର? ସେଇଟା ଦୁଃଖ ଆଉ, ସେ ତ ସେମିତି କିଛି ଅସୁବିଧା।
ତାନା ମାରନ୍ତିନି କେବେ? ହେ ସ୍ୱାମୀ ଜୀବନ ସାରା ତ କେବେ ସମୟ ଦେଇ ପାଇଲାନି, ଝିଅଟେ ହେଲା ସେତେବେଳେ ବି ସମୟ ଦେଇ ପାଇଲାନି, କୁଆଡେ ବୁଲେଇବାକୁ ନଉନ।
ଝିଅ କଥା ପଡେନି। ସେ କଥା ଗୁଡା, ହଁ, ସେ କଥା ଗୁଡା ହୁଏ, ହଁ।
ହୁଏ ନା?
ସେ କଥା ହୁଏ, ହଁ।
ସେ ଆପଣ ବୁଝେଇ ଦିଅନ୍ତି ତାଙ୍କୁ ନା କି?
ବୁଝେଇ, ସେ ବି ବୁଝି ଯାଆନ୍ତି, ମୁଁ ବି ବୁଝେଇ ଦିଏ। ଯେତେବେଳେ ସମୟ ନିଏ, ଭୟଙ୍କର ଭୟଙ୍କର ସମୟ ଦିଏ, ଯୋଉଟା ତାଙ୍କୁ ବିରକ୍ତ ଲାଗିବ, ଏତେ ସମୟ ଘରେ ରହୁଛୁ।
ଭୟଙ୍କର ସମୟ। ଭୟଙ୍କର
ହଁ, ଯାଉନ।
ଏତେ ସମୟ ଘରେ ରହୁଛ।
ବେଶୀ ସମୟ ରହିଲେ ବିରକ୍ତ ଲାଗିବନି? ମୁଁ ଏବେ ଘରେ ଅଛି ମାନେ ଘରୁ ବାହାରିବିନି। ଦିନ ସକାଳ 6ଟାରେ ଘରେ ପଶିଛି, ରାତି 12ଟା ଘରୁ ବାହାରିବି। ଆଉ
ମାନେ ବର୍ଥଡେ, ଆନିଭର୍ସରୀ ଏସବୁ ଆପଣଙ୍କ ପାଇଁ କିଛି ନୁହଁ? ସେଟା କିଛି ନୁହଁ।
ସେଇଟା ଆମ ମାମା ପାଇଁ ସେଟା ମତଲବ କିଛି ନାହିଁ। ଏବେ ମୋ ଜନ୍ମଦିନ ଗଲା, କିଛି ନାହିଁ, କିନ୍ତୁ ନର୍ମାଲି ସବୁ କି ସେ କଥା କିଛି ମତଲବ ନାହିଁ।
କିଛି ନାହିଁ ସେସବୁ।
ସେଗୁଡା କିଛି ଆମ ପାଇଁ ମାନେ ରଖେନି। ଜନ୍ମଦିନ, ବ୍ରତଘର, ବାହାଘର, କେଡେ କେଡେ କଥା, ରଜ, ସାବିତ୍ରୀ, ମାନେ ଯାହାବି ସବୁ, ଦଶହରା, କାଳୀ ପୂଜା, ସେଟା ଆମର କିଛି ମତଲବ ନାହିଁ ସେଥିରେ।
କାନ୍ଦୁ ନଥିବେ ଭାଉଜ ସାବିତ୍ରୀ ଦିନ?
ମନ ଦୁଃଖ କରନ୍ତି। ଆଉ ଶ୍ୱଶୁର ଘରଟା ପାଖରେ, ସେଠି ପଳାଏ, ଏନ୍ଜୟ କରିଦିଏ। ଭଗବାନ ଦେଇଛନ୍ତି ସେଠି, ସେ ଏନ୍ଜୟ କରିଦିଏ। ମାନେ ଯାହା ପରିବାର ତା ସେ ପରିବାର ସାଙ୍ଗେ ମିଶିକି ସେ କରିଦିଏ, ଏମିତି ହେଇଯାଏ ଆଉ। ସେମିତି ମୋହନ ସବୁ କଳାକାରଙ୍କ ଜୀବନ, ଯାତ୍ରା କଳାକାରଙ୍କ ଜୀବନ ସେମିତି।